Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଗୌରବ ହେଉ। ପୁନର୍ବାର ଆଜି ଜୁମ୍ରେ ଏବଂ ୟୁଟ୍ୟୁବରେ ଜଏନ୍ ହେଉଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଅଛି। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ବାକ୍ୟାଂଶକୁ ଯିବା। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 13 ପଦ ଆଜି କିଏ ପଢିବ? Praise the Lord. Thank you, Jesus. Alpha ଅଛି?
Sir, praise the Lord.
Praise the Lord. Alpha ପଢିବ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 13 ପଦ ପଢିବ।
ପୁଣି ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ।
ବାସ୍ ବାସ୍। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜିର ପ୍ରଭୁ ଏଇ ସୁନ୍ଦର ସମୟ ପାଇଁ, ଏଇ ସୁନ୍ଦର ଅଧ୍ୟୟନ ପାଇଁ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ ବାପା। ତୁମରି ବାକ୍ୟ ପ୍ରତି ଆମ ସମସ୍ତଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ। ତୁମରି ପ୍ରଭୁ ଏଇ ଗଭୀର ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ଆମ ସମସ୍ତଙ୍କ ହୃଦୟକୁ ତୁମେ ପ୍ରଭୁ ଶୁଚି କର, ପବିତ୍ର କର। ଆମ ଚକ୍ଷୁକୁ, ଆମ ଦୃଷ୍ଟିକୁ, ଆମ କର୍ଣ୍ଣକୁ ମଧ୍ୟ ତୁମେ ଶୁଚି ପବିତ୍ର କର ପ୍ରଭୁ। ଆମ ଅନ୍ତଃକରଣକୁ ତୁମେ ଶୁଚି ପବିତ୍ର କର, ତୁମ ରକ୍ତରେ ଧୌତ କର ବାପା। ଆମମାନଙ୍କର ପ୍ରତ୍ୟେକ ପାପ, ଭୁଲ, ଅଯୋଗ୍ୟତା ତୁମ ସମ୍ମୁଖରେ ସ୍ୱୀକାର କରି ପ୍ରଭୁ ତୁମ ସମ୍ମୁଖରେ ନିବେଦନ କରୁଛୁ, କ୍ଷମା ନିବେଦନ କରୁଛୁ। ତୁମ ରକ୍ତରେ ଧୌତ କରି ଆମ ସମସ୍ତଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପବିତ୍ର ଆତ୍ମାଙ୍କର ଅଭିଷେକ ଓ ଚାଳନା ଚେତନା ଦେଇ ଆମ ସମସ୍ତଙ୍କ ସହିତ କଥା କୁହ। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। Praise the Lord. ଆପଣମାନଙ୍କ ସମ୍ମୁଖରେ ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ପିକ୍ଚର ଦେଇଛି, ଥରେ ଥରେ ଦେଖିଦେବେ ଆମେ କଣ କଣ ଅଧ୍ୟୟନ କରିବାକୁ ଯାଉଛୁ। ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ପଏଣ୍ଟ ନମ୍ବର 1। ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା। ଦେଖାଯାଉଛି କି? ମତେ ଟିକେ ଝାମସା ଦେଖାଯାଉଛି। ଆପଣଙ୍କୁ କ୍ଲିୟର ଅଛି?
ଦେଖାଯାଉଛି ସାର୍, ଠିକ ଅଛି ସାର୍, ଦେଖାଯାଉଛି।
Okay, fine. ତୃତୀୟ ପଏଣ୍ଟ ହେଲା ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଲବର୍ଣ୍ଣ। ନମ୍ବର 5, ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା। ନମ୍ବର 6, ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ନମ୍ବର 7, ତାହାଙ୍କ ଜଳ କଲ୍ଲୋଳର ସଦୃଶ୍ୟ। ନମ୍ବର 8, ସୂର୍ଯ୍ୟ ପରି ତେଜମୟ। Praise the Lord. ମୋର ନେଟୱାର୍କ ଟିକେ ୱିକ୍ ଅଛି ବୋଧେ ଆଜି, ପାୱାର ବି ନାହିଁ। ଦେଖିବା କେମିତି ଚାଲିବ ଆଜି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଗୌରବମୟ ରୂପ ବିଷୟରେ ଆମ୍ଭେମାନେ ଅଧ୍ୟୟନ କରୁଛୁ ଅତି ଡିପଲି ଏବଂ ଏଭ୍ରି ଡିଟେଲ, ପ୍ରତ୍ୟେକ ବିଷୟକୁ ମାଇନ୍ୟୁଟଲି, ସୂକ୍ଷ୍ମ ଭାବରେ ଆମମାନେ ଅଧ୍ୟୟନ କରୁଅଛୁ। କାରଣ ଆମ୍ଭେମାନେ ଯେଉଁଦିନ ସ୍ୱର୍ଗରେ ନୀତ ହେବୁ, ପ୍ରଭୁଙ୍କର ଆଗମନରେ ଯେତେବେଳେ ସ୍ୱର୍ଗରେ ଆମ୍ଭେମାନେ ପହଞ୍ଚିବୁ, ଆମ୍ଭେମାନେ ମଧ୍ୟ ସେହି ରୂପ ଧାରଣ କରିବାକୁ ଯାଉଛୁ। Praise the Lord. ଯାହା କିଛି ଆମ୍ଭେମାନେ ପ୍ରକାଶିତ ବାକ୍ୟରେ ଅଧ୍ୟୟନ କରିବୁ ପ୍ରିୟମାନେ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଏହା କେବଳ ଆମ୍ଭମାନଙ୍କର ମ୍ୟାକ୍ସିମମ୍ ସ୍ପେକୁଲେସନ୍ସ ଅଟେ। କଣ କହିବେ ସ୍ପେକୁଲେସନ୍ସ କୁ? କେବଳ ଅନ୍ଦାଜା ଅଟେ। ପ୍ରକାଶିତ ବାକ୍ୟକୁ କେବଳ ଅନ୍ଦାଜା ଲଗାଇ ହେବ, କିନ୍ତୁ ସ୍ପଷ୍ଟ ଭାବରେ କଣ ତାହା ଆମେମାନେ ସ୍ୱର୍ଗକୁ ଗଲା ପରେ ହିଁ ଜାଣିପାରିବା। ସିର୍ଫ ଆପ୍ରୋକ୍ସିମେଟ ଏଷ୍ଟିମେସନ ବୋଲି କହନ୍ତି। ଆମେ ଖାଲି ଏଷ୍ଟିମେଟ କରିପାରିବା, ଏମିତି ଥାଇପାରେ ବୋଲି ଆମେ ଗୋଟେ ପିକ୍ଚର ଆଣି ଦେଇ ପାରିବା। କାରଣ ଆମ୍ଭେମାନେ ଜାଣୁ କି ପ୍ରକୃତରେ ଆଶ୍ଚର୍ଯ୍ୟମୟ ବିଷୟ କଣ, ପ୍ରକାଶିତ ବାକ୍ୟରେ ଯାହା ଯୋହନ ବର୍ଣ୍ଣନା କରିଛନ୍ତି। ଆଜ୍ଞା, ସବୁ କିଛି ପ୍ରଭୁ କଣ କହିଲେ? ନା, sorry, ସବୁ କିଛି ଯୋହନ କଣ ଲେଖିଲେ? ତୁଲ୍ୟ ପରି, ତୁଲ୍ୟ ପରି, ଓନ୍ଲି କମ୍ପାରିଜନ କହିଲେ। ଆକ୍ଚୁଆଲି କଣ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ କହି ନାହାନ୍ତି। ବସ୍ତ୍ର ପରି ଆଚ୍ଛାଦିତ, କଣ ହିମତୁଲ୍ୟ, ତାଙ୍କରି କେଶ ମସ୍ତକ ହିମତୁଲ୍ୟ ନାଇଁ, ଏଇସବୁ ପାଦ କଣ ଭାଟିରେ ପରିଷ୍କୃତ ସୁବର୍ଣ୍ଣ ତୁଲ୍ୟ। What is meant by ତୁଲ୍ୟ? It's only comparison. କାରଣ ଯାହା କିଛି ସ୍ୱର୍ଗରେ ଯୋହନ ଦେଖିଛନ୍ତି, ସେହି ସବୁ ବିଷୟର ନାମ ପ୍ରଭୁ ଜଣାଇ ନାହାନ୍ତି ଯୋହନକୁ। ଯୋହନ କଣ କଲେ? ସେ ଯାହା ଦେଖିଲେ ତାହା ପୃଥିବୀର ବସ୍ତୁ ସହିତ ତୁଳନା କଲେ। ଫର ଏକ୍ସାମ୍ପଲ, ଯଦି ସ୍ୱର୍ଗରେ ଯୋହନ ଦେଖିଛନ୍ତି କି ଉଦାହରଣ, ତାଙ୍କର ପାଦ କଣ ପରିଷ୍କୃତ ସୁବର୍ଣ୍ଣ ତୁଲ୍ୟ, ସୁବର୍ଣ୍ଣ ନା ପିତ୍ତଳ ଅଛି ଓଡ଼ିଆରେ?
ପିତ୍ତଳ।
ତାଙ୍କରି ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ତ ଯାହା ପିତ୍ତଳ ବୋଲି ଲେଖନ୍ତୁ କି ଯାହା ସୁନା ବୋଲି ଲେଖନ୍ତୁ, ଯାହା ହୀରା ମଣି ମୁକ୍ତା ମୋତି ବୋଲି ଯୋହନ ଲେଖିଛନ୍ତି, ସତରେ ମୋତି ହୀରା ପଥର ସୁନା ନୁହେଁ। ଆକ୍ଚୁଆଲି ଓନ୍ଲି କମ୍ପେୟାର୍ଡ, ଯାହା ଯୋହନ ଦେଖୁଛନ୍ତି ତାହାର ନାମ ପ୍ରଭୁ ଜଣାଇ ନାହାନ୍ତି। କଣ କହିଲେ? ତୁମେ ଯାହା ଦେଖୁଛ ତାହା ଲେଖ, ବାସ୍ ସେତିକି। ତ ଯୋହନ ବାଧ୍ୟରେ କଣ କରିବାର ଅଛି? ଏବେ ଯାହା ଦେଖିଛନ୍ତି ସେଟାର ନାମ କଣ ପଚାରିଲେ କିଛି ପଚାରିବାକୁ ହେଉନି, ସେ ଲେଖି ଦଉଛନ୍ତି ଆମର ଜଗତରେ ଏଟା ସୁନା ଅଟେ, ସୁନା ପରି ଦେଖାଯାଉଛି, ସୁନା ପରି ଦେଖାଯାଉଛି, ସୁବର୍ଣ୍ଣ ତୁଲ୍ୟ ଦେଖାଯାଉଛି, ସୂର୍ଯ୍ୟ ପରି ଦେଖାଯାଉଛି, ସୂର୍ଯ୍ୟକାନ୍ତ ମଣି ପରି ଦେଖାଯାଉଛି। So only these are speculations. କାରଣ କଣ? ସ୍ୱର୍ଗୀୟ ବସ୍ତୁର ନାମ ଏତେ ପବିତ୍ର କି କେଜାଣେ ଆମର ଏହି ମୁଖରୁ ଆମେ ଉଚ୍ଚାରଣ ମଧ୍ୟ କରିବାକୁ ଯୋଗ୍ୟ ନୁହଁ। ପ୍ରେରିତ ପାଉଲ କହନ୍ତି, ସେ ଯେତେବେଳେ ପାରଦୀଶକୁ ନୀତ ହେଲେ, ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ, ଏଇ କଥା ସେ ପ୍ରକାଶ କଲେ। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ 2 ପଦରେ।
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ହଁ, ପଢନ୍ତୁ।
ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା।
ବାସ୍।
ଏହିପରି
ବାସ୍ ବାସ୍ ବାସ୍। ତ ପ୍ରକୃତରେ ଯେଉଁ ଶୈଳୀରେ ପାଉଲ ଲେଖିଛନ୍ତି, ବହୁତ ଲୋକ ମନେ କରନ୍ତି ଏହା ଆଉ କିଏ ହେଇଥିବେ ଯାହାଙ୍କ ବିଷୟରେ ପାଉଲ କହୁଛନ୍ତି ବୋଲି। ନା ନା ନା, ତାଙ୍କର ଏଇ ଶୈଳୀରେ ଏବଂ ସେଠି ଯେଉଁ କଣ୍ଟେକ୍ସଟ ଆମେ ପଢିଥାଉଛୁ, ଜଣା ପଡୁଛି ପାଉଲ ନିଜ ବିଷୟରେ ହିଁ କହୁଛନ୍ତି। ହେଲେ ଡାଇରେକ୍ଟ ସେ କହିନାହାନ୍ତି କି ମୁଁ ଯାଇଥିଲି ସ୍ୱର୍ଗକୁ, ମୁଁ ସବୁ ଦେଖିକି ଆସିଲି, ମୁଁ ଯାଇଥିଲି ବୋଲି କହିଦେଲେ ଏକ ପ୍ରକାର ଗର୍ବର କଥା ହେଇଯିବ ବୋଲି ସେ ସେମିତି କହିନାହାନ୍ତି। ଜଣେ ଯାଇଥିଲେ ବୋଲି କହିଲେ, ଜଣେ ଯାଇଥିଲେ, ସ୍ୱର୍ଗକୁ ଯାଇଥିଲେ, ତୃତୀୟ ଆକାଶକୁ ସ୍ୱର୍ଗକୁ ଯାଇଥିଲେ, ପାରଦୀଶକୁ ଯାଇଥିଲେ, ଏସବୁ କହୁଛନ୍ତି। ତ ବହୁତ ବାଇବେଲ ଶିକ୍ଷକ ପଣ୍ଡିତ ମାନଙ୍କର ହିସାବରେ ସେମାନେ ଭାବନ୍ତି ଏଟା ପିତରଙ୍କ କଥା ଲେଖା ଅଛି। ନା ନା, ପିତର ନୁହନ୍ତି, ପାଉଲଙ୍କର ନିଜର କଥା ଏଟା। ତ ସେ କଣ କହିଲେ? ସେ ତୃତୀୟ ଆକାଶକୁ ଗଲେ, ସ୍ୱର୍ଗକୁ, ଆଉ ସେ କଣ ପୁଣି ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଉପଯୁକ୍ତ ନୁହେଁ, ସେଇପରି ଅକଥନୀୟ ବାକ୍ୟ ଶ୍ରବଣ କଲି ବୋଲି। ମାନେ ଦେଖ, ଚିନ୍ତା କରନ୍ତୁ, ସେ ସ୍ୱର୍ଗକୁ ଯାଇକି ଏମିତି କଥା ଗୁଡ଼ିକ ସେ ଉଚ୍ଚାରଣ ବି କଲେ ଯାହା ସାଧାରଣ ମନୁଷ୍ୟ କହିବା କଥା ନୁହେଁ ପୁଣି। ମାନେ ସ୍ୱର୍ଗୀୟ କେତେକ ଲାଙ୍ଗୁଏଜ और କେତେକ ବିଷୟ ଆମେ ଏହି ଶରୀରର ମୁଖରେ ନେବା ଉଚିତ ନୁହେଁ ପୁଣି। ସେଥିପାଇଁ କେତେକ ବିଷୟ ପ୍ରକାଶିତ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ କେବଳ ଦେଖାଇଲେ, କିନ୍ତୁ ତାହାର ନାମ କଣ ଜଣାଇ ନାହାନ୍ତି। That's how holy is heaven. ଏତେ ପବିତ୍ର ସ୍ୱର୍ଗୀୟ ଗୋଟେ ସ୍ୱର୍ଗର ଗୋଟେ ବସ୍ତୁର ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ଆମେ ଯୋଗ୍ୟ ନୋହୁଁ। ମାନେ ଦେଖ, ଚିନ୍ତା କର ଟିକେ, ସେଇଠିକୁ ଯାଇକି ହିଁ ସେ ପଦ ଆମେ ବ୍ୟବହାର କରିବା କଥା, ସେଇ କଥାଟା ଆମେ ବ୍ୟବହାର କରିବୁ ପୁଣି। ଏତେ ଶସ୍ତା ନୁହେଁ ଆଜ୍ଞା ସ୍ୱର୍ଗକୁ ଯିବା। Heaven is not so cheap that ପଳାଇବା ଆରାମରେ, ଯେମିତି ହେଲେ ବି ସେମିତି ପଳାଇବା ବୁଲା ପରି ନାହିଁ। ଆଉ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ନାମ ଅଛି, ଓକେ, ପ୍ରଭୁଙ୍କର ଅନେକ ନାମ ଅଛି। There are several names of Jesus. ସେ ଭିତରୁ ଏକ ବିଶିଷ୍ଟ ନାମ ଅଛି ଯାହା ବର୍ତ୍ତମାନ ପାଇଁ ସେ ଛଡା କେହି ଜାଣନ୍ତିନି ପୁଣି, କେହି କାହାକୁ ଜଣାଇ ବି ନାହାନ୍ତି ପୁଣି। ସ୍ୱର୍ଗ ଗଲା ପରେ ହିଁ ଆମେ ଜାଣିବୁ ବୋଧେ, କମ ସେ କମ ତାଙ୍କର ସତୀ କନ୍ୟା ମଣ୍ଡଳୀ ତାଙ୍କର ଭାର୍ଯ୍ୟା ନ ଜାଣିଲେ ଆଉ କିଏ ଜାଣିବେ? ସେମିତି ତ ଯାହା କିଛି ଯୋହନ ଦେଖିଲେ ପ୍ରକାଶିତ ବାକ୍ୟରେ, ସେ ସବୁ କଣ? କେବଳ ତୁଳନା ମାତ୍ର। ଓକେ, ତ ସେଇ ତୁଳନା ବିଷୟରେ ହିଁ ଆମ୍ଭେମାନେ ଯଦି ଅଧ୍ୟୟନ କରିବା, ଗଭୀର ବିଷୟ ଜଣା ପଡୁଛି। କେମିତି ଜଣା ପଡୁଛି ବୋଲିବାଟା ହେଲା ପଏଣ୍ଟ। ଏଠି ଗୋଟେ ପଦ ଟିକେ ପଢିବା ଆଗେ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9-10 ପଦ ଟିକେ ପଢିବା। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9-10 ପଦ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ପରମେଶ୍ୱର ପୁଣି ତାଙ୍କରି ଲୋକମାନଙ୍କ ପାଇଁ ଯାହା ସବୁ ପ୍ରସ୍ତୁତ କରିଛନ୍ତି, ତାହା ପ୍ରକୃତରେ କଣ ପୁଣି? ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ କଣ ହୋଇନାହିଁ, ତାହା ଜାତ ହୋଇନାହିଁ, ଜାତ ଉତ୍ପନ୍ନ ବି ହୋଇନାହିଁ ପୁଣି। Praise the Lord. ଦେଖନ୍ତୁ, ଫର ଏକ୍ସାମ୍ପଲ ଆମକୁ ପ୍ରଭୁ ମତେ ଗୋଟେ ସୁନ୍ଦର ବିଲ୍ଡିଂ ଦେଲେ ବୋଲଛୁ ଆମେ, ତ ବାଇବଲ କହେ ପ୍ରଭୁ ଯାହା ପ୍ରକୃତରେ ଦେବି ବୋଲଛନ୍ତି, ତୁମେ ଏପର୍ଯ୍ୟନ୍ତ ଦେଖିଉନୁ ପୁଣି, ଆମେ ଦେଖିନୁ ପୁଣି। ଆକ୍ଚୁଆଲି କଣ ପାଇଁ ଦେଖିନୁ? ଏକ୍ଜିଷ୍ଟ କଲେ ସିନା ଜଗତରେ, ଶୁଣିନୁ ବି ମଧ୍ୟ। ଯାହା ଦେଖିନୁ, ଯାହା ଶୁଣିନୁ, କଣ ପାଇଁ ଦେଖିନୁ, କଣ ପାଇଁ ଶୁଣିନୁ? ମାନେ ଏମିତି ଗୋଟେ ଜିନିଷ ତିଆର କରିବାର ଆଇଡିଆ ବି ମନୁଷ୍ୟ ହୃଦୟରେ ଜାତ ହେଇନାହିଁ ପୁଣି। ଏମିତି ବିଷୟ ବସ୍ତୁ ଗୁଡିକ ପରମେଶ୍ୱର ଆମ ମାନଙ୍କ ପାଇଁ ରେଡି କରିକି ରଖିଛନ୍ତି ପୁଣି। ତ ଯାହା ଶୁଣିନୁ, ଯାହା ଦେଖିନୁ, ଯାହା ବୁଝିନୁ, ଯାହା ଜାଣିନୁ, କେମିତି ଆମେ କଥା ହେଇପାରୁଛୁ ସେ ବିଷୟ ସବୁ? 10 ପଦରେ ଲେଖା ଅଛି କେମିତି? କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ସେହି ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ଏଠି ପଏଣ୍ଟ ଗୋଟେ କ୍ୟାଚ୍ କରନ୍ତୁ, କଣ ମାନେ ଟିକେ ଦେଖିବେ କି? ଟିକେ ଲେଖା ଲେଖି ଟିକେ ବନ୍ଦ କରିକି ଆଗେ ଶୁଣନ୍ତୁ, ପଏଣ୍ଟସ କହିଲା ବେଳେ ଆପଣ ଦେଖିବେ। ଯାହା ପରମେଶ୍ୱର ଆମ ମାନଙ୍କ ପାଇଁ ପ୍ରକୃତରେ ପ୍ରସ୍ତୁତ କରି ବନେଇକି ରଖିଛନ୍ତି ସେଫ ସାଇଡରେ, ତୁମେ ଆସିଲେ ମୁଁ ଦେବି ବୋଲି, ତୁମେ ସ୍ୱର୍ଗକୁ ଆସିଲେ ମୁଁ ଦେବି, କଣ କଣ ରଖିଛି ମୁଁ କହିବି ନାହିଁ। ଆମେ ବ୍ୟସ୍ତ ହେଇଗଲେ, ତୁମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି ବୋଲି କହିଥାଉ କି ନାହିଁ? ହଁ, କହିଦିଅ, କହିଦିଅ, କହିଦିଅ। ନାଇଁ, ତୁମେ ଏଠି ଆସିଲେ ଦେଖାଇବେ ନା। ଆଉ ସେ ସରପ୍ରାଇଜିଂ ଟା ମୁଁ ମିସ୍ କରିବାକୁ ଇଚ୍ଛା କରେନି। ତୁମର ଫେସିଆଲ ଏକ୍ସପ୍ରେସନ ର ଯୋଉ ସରପ୍ରାଇଜ ହେଇକି ଯେମିତି ତୁମେ ଉଛୁଳି ଉଠିକି ଡେଇଁ ପଡ, ଯେମିତି ସେଇଟା ମୁଁ ଲାଇଭ ଦେଖିବା ପାଇଁ ଇଚ୍ଛା କରୁଛି ବୋଲି କହନ୍ତି କି ନାହିଁ? तो यहाँ पे आने के बाद देखांगे, वो एक सरप्राइज है, गिफ्ट है तुम्हारे पे, एक सरप्राइज है, ଏମିତି एक सरप्राइज है, ऐसा एक सरप्राइज है, सपने में भी गेस नहीं कर सकते आप लोग, सपने में भी गेस नहीं कर सकते भैया। ତ ପ୍ରଭୁ ସେ କହୁଛନ୍ତି ତୁମେ ଗେସ୍ କରିପାରିବନି। ତ ଆମକୁ ଯେଉଁ ଉତ୍ସୁକତା ବାହାରିଛି ହୃଦୟରେ କି ଜାଣିଲେ ଟିକେ ହେଇଥାନ୍ତା ବୋଲି, ତ ସେହି ସବୁ ବିଷୟ ଆମେ କେମିତି ଜାଣିବୁ ଯାହା ମନୁଷ୍ୟ ଦେଖି ନାହିଁ, ଯାହା ମନୁଷ୍ୟ ଶୁଣି ନାହିଁ, ଯାହା ମନୁଷ୍ୟ ହୃଦୟରେ ଆଇଡିଆ ବି ଆସି ନାହିଁ, ଆମେ ଜଣାଇଲେ ବି ଆମେ ବୁଝାଇଲେ ବି ବୁଝିବେନି, ବୁଝିବେ ବି ନାହିଁ ଲୋକମାନେ। କେମିତି ଜାଣିପାରୁଛୁ? ତାହାଙ୍କରି ଆତ୍ମାଙ୍କ ଦ୍ଵାରା ସେହି ସବୁ ବିଷୟ ଆମ୍ଭେମାନେ ସମସ୍ତ ସେଇ ସବୁ ବିଷୟ ତାଙ୍କରି ଆତ୍ମାଙ୍କ ଦ୍ଵାରା ଆମ୍ଭକୁ ପ୍ରକାଶ କରାଯାଉଛି। ଏଠିର ଇଣ୍ଟରେଷ୍ଟିଂ ପଏଣ୍ଟ କଣ ମାନେ, just imagine if you are spiritless, अगर आप लोग पवित्र आत्मा के बिना जिंदगी काट रहे हो तो आप लोग क्या सोचोगे? बाइबल में जो कुछ भी प्रभु ने हमें दिया है वो सब सांसारिक ही सोचोगे ना। ପବିତ୍ର ଆତ୍ମା ଥିଲେ ହିଁ ଆପଣ ମାନେ ସ୍ୱର୍ଗୀୟ ବିଷୟ ପ୍ରତି ଆକର୍ଷିତ ହେଇପାରିବେ, ସ୍ୱର୍ଗୀୟ ବିଷୟ ପ୍ରକାଶ ପାଇବେ, ଜାଣିପାରିବେ, ବୁଦ୍ଧିଟା ପୁରା ଖୋଲା ହେଇଯିବ। ବାପରେ, ଏମିତି ଗୋଟେ ଜିନିଷ ଅଛି କି, ନହେଲେ ଥାଉ, ଏ ଜଗତ ଦରକାର ନାହିଁ। ତ ସ୍ପିରିଟ ଫିଲ୍ଡ ଖ୍ରୀଷ୍ଟିଆନ୍ସ ମାନେ ଅଲଗା ଅଟନ୍ତି, ସ୍ପିରିଟଲେସ୍ ଖ୍ରୀଷ୍ଟିଆନ ମାନେ ଅଲଗା ଅଟନ୍ତି। ଯେଉଁମାନେ ପବିତ୍ର ଆତ୍ମା ପାଆନ୍ତି ନାହିଁ ସେମାନେ ଡେଫିନେଟଲି ସାଂସାରିକ ଅଟନ୍ତି। ସେଥିପାଇଁ ବାଇବେଲରୁ କେବଳ ସାଂସାରିକ ଆଶୀର୍ବାଦ, ଶାରୀରିକ ସୁସ୍ଥତା, ଶାରୀରିକ ଆଶୀର୍ବାଦ, ପଦ ପର୍ବ ହିଁ ଖୋଜିକି ବାହାର କରନ୍ତି। ଆଉ ଗୋଟେ କଥା କହିବି ନା, ସେଇ ସାଂସାରିକ ଶାରୀରିକ ସୁସ୍ଥତା ଆଶୀର୍ବାଦର ପଦ ପର୍ବ ଭିତରେ ବି ଆତ୍ମିକ ବିଷୟ ଲୁକାୟିତ ଭାବରେ ଥାଏ। ତ ସାଂସାରିକ ପଦ ଭିତରେ ଆତ୍ମିକ ବିଷୟ କେମିତି ଜାଣିପାରିବେ ଆପଣମାନେ, କେମିତି ସଂଗ୍ରହ କରିପାରିବେ ଆପଣମାନେ କୁହନ୍ତୁ ତ? कैसे निकाल सकते हैं आप लोग? पवित्र आत्मा जरूरी है। ତବ ନହେଲେ ଖାଲି ଆପଣଙ୍କ ଉପରେ ଉପରେ ଖାଲି ଇଏ ଥିବ ନାଇଁ କି, ଇଏ କଣ କହିବେ, ଆପଣଙ୍କୁ 5 ଷ୍ଟାର ଚକୋଲେଟ ଦେବି ଆଜ୍ଞା, ତ 5 ଷ୍ଟାର ଖାଇଲା ବେଳେ କି ଡେରି ମିଲ୍କ ଖାଇଲା ବେଳେ ଆପଣ ମାନେ ତାର ଉପର ରାପର ଖାଇବେ ନା ଭିତରଟା ଖାଇବେ? କୋଉଟା ସତରେ ଆକ୍ଚୁଆଲି ଚକୋଲେଟ କୋଉଟା, ଉପରଟା ନା ଭିତରଟା? ତ ଆମେଜିଂଲି ଭିତରେ ଯୋଉ ଜିନିଷ ଥିବ ତା ଉପରେ 5 ଷ୍ଟାର ବୋଲି ଲେଖା ନଥିବ, କାଗଜ ଉପରେ ଲେଖା ଥିବ। ତ ଖ୍ରୀଷ୍ଟିଆନ ମାନେ ଦୁଇ ପ୍ରକାର ହେଇଗଲେ ଏଠି। ଗୋଟେ ପଦ ପଢ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 5 ପଦରୁ 6 ପଦ।
ଆମ୍ଭେମାନେ ଯେ ନିଜ ଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ।
3:6। 3:6 କିଏ ଉମେ ପଢୁଛି କି? ଶୁଣ।
ଆଜ୍ଞା।
ପରା ଟିକେ ଆଗେ ଶୁଣିବାର ଟିକେ ଶୁଣ ଶୁଣ ଶୁଣ। 3 ଅଧ୍ୟାୟ 6 ପଦ ପଢ।
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ।
Praise the Lord. ଏବେ ଆପଣ ମାନେ ଜାଣିବା ଦରକାର, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ ପାଖରେ ବି ହାତ ରଖନ୍ତୁ, ଓକେ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ସେଟା, 2 ଅଧ୍ୟାୟ ପ୍ରଥମ କରିନ୍ଥୀୟ, और ଏଇଟା ବି 3 ଅଧ୍ୟାୟ ଏଇ ଦ୍ୱିତୀୟ କରିନ୍ଥୀୟ। ତ ଏଇଠି କଣ ଲେଖା ଅଛି? ସେ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ଆତ୍ମାଙ୍କର ସେବକ କରିଛନ୍ତି। ଜଷ୍ଟ ମୋ ପଟେ ଦେଖନ୍ତୁ, ସେବକ ମାନେ କେତେ ପ୍ରକାର ହେଲେ? ଦୁଇ ପ୍ରକାର ହେଲେ। କେତେ ଜଣ ଅକ୍ଷରର, କଣ କହିବେ, ଅକ୍ଷରର ସେବକ, ଆଉ କେତେ ଜଣ ଆତ୍ମାଙ୍କର ସେବକ। ଫରକ କଣ ଦେଖନ୍ତୁ ଭଲରେ। ଫର ଏକ୍ସାମ୍ପଲ, ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଉଛି। ଯଦି ବାଇବଲରେ ପ୍ରଭୁ କହିଲେ ମୋ ପାଖରେ ତୁମେ ସୁନା କିଣ, କୋଉଠି ଲେଖା ଅଛି?
କେତେ ତୋଳ ସୁନା କିଣିବା, କେତେ ପଇସା କି ସୁନା କେତେ ଅଛି ଆଜ୍ଞା, ଆପଣଙ୍କ ଆଇଡିଆ ଅଛି କି? ପ୍ରଭୁଙ୍କୁ ପଚାରି ଦେବା। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 18 ପଦରୁ ପଢ ବେଟା।
ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ
ଟିକେ ଜୋର ସେ ପଢ, ଭଏସ ମୋର ଲୋ ଅଛି, ଆଲଫା ଟିକେ ଲୋ ଅଛି ଭଏସ ଟିକେ।
ଏଣୁ ଆମ୍ଭେ
ହଁ, ପଢ।
ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ।
ବାସ୍।
ଆମ୍ଭେ
ଟିକେ ଟିକେ ର ର ର। ପ୍ରଭୁଙ୍କର ଦୋକାନ ଖୋଲିଲେ ପୁଣି ନୂଆରେ ସୁନା ବିକୁଛନ୍ତି, ଡ୍ରେସ ବିକୁଛନ୍ତି, ଆଉ ସେ କଳା ବି ବିକୁଛନ୍ତି, କାଜଲ। ୱାଓ, ତ ପ୍ରଭୁ ବିକୁଛନ୍ତି, ଆମେ ବିକିଲେ ଭୁଲ କି? ଆମେ ବି ଦୋକାନ ଷ୍ଟାର୍ଟ କରିବାର। ଏବେ ଦେଖନ୍ତୁ, ଅକ୍ଷରର ଦାସ ମାନେ ଏମିତି ବୁଝାଇବେ କି ପ୍ରଭୁ ନିଜେ ଗୋଟେ ଦୋକାନ କରୁଛନ୍ତି, ଆମେ ବି କଲେ ଭଲ। ଆମେ କଲେ ବି ଆମେ ଏମିତି ଲାଗିବ କି ଆମେ ପ୍ରଭୁଙ୍କୁ ଫଲୋ କରୁଛୁ। ଏମିତି କି ହେ ପ୍ରଭୁ ଦୟା କର। ଅକ୍ଷରର ଦାସ ମାନେ ଯାହା ଲେଖା ଅଛି ତାହା ହିଁ ବୁଝିବେ। ଆତ୍ମାଙ୍କର ଦାସ ମାନେ ଯାହା ଲେଖା ଅଛି ତାହାର ଆତ୍ମିକ ଅର୍ଥ ବାହାର କରିବେ, ସଂଗ୍ରହ କରିପାରିବେ। ବୁଝିପାରିଲେ ତ? ପ୍ରଭୁ କହୁଛନ୍ତି ମୋ ନିକଟରେ କଣ କିଣ, କଣ କିଣ? ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ dash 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 ଲାଷ୍ଟରେ ଆମ ନିକଟରୁ କିଣ। କଣ ପାଇଁ? କଣ ପାଇଁ? ଧନୀ ହେବା ପାଇଁ। ତ ପ୍ରଭୁ ନିଜେ କହିଲେ ଧନୀ ହୁଅ ପରା, ସୁନା କିଣିକି ରଖ ବୋଲି କହିଲେ ବୋଲି ଏମିତି ବାକ୍ୟ ଦେଖାଇଲେ ଆପଣ ତ ସତ ବୋଲି ଭାବିବେ ନା। ଆଉ ବାଇବେଲରେ ଲେଖା ଅଛି ଆଜ୍ଞା, ଧନୀ ହେବା ପାଇଁ ପ୍ରଭୁ କହିଲେ ଆଉ ସୁନା କିଣିକି ରଖିଥା ବୋଲି କହିଲେ, ଏତିକି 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 ସୁନା ପିନ୍ଧିବାର ବା ପିଲା ହେରି ପରି ବୋଲି କହିଲେ ବୋଲି କୁହନ୍ତି ନାଇଁ। ତ ଅକ୍ଷରର ଦାସ ମାନଙ୍କୁ ଖାଲି ଅକ୍ଷର ହିଁ ଦେଖାଯାଏ। ଆଉ ଗୋଟେ ଏକ୍ସାମ୍ପଲ ଦେବି। ଧରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ କହିଲେ ତାଙ୍କରି ସୁସମାଚାର ମଧ୍ୟରେ, ମାଥ୍ୟୁ, ମାର୍କ, ଲୁକ ଭିତରେ କଣ ଦୃଷ୍ଟାନ୍ତ କହୁଛନ୍ତି? ସେ କେମିତି ଦୃଷ୍ଟାନ୍ତ କହିଲେ? ଗଭୀର ଶିକ୍ଷା ସେ ଦେଲେ ନାହିଁ, କାରଣ ତାଙ୍କ ସମ୍ମୁଖରେ ଯେଉଁ ଅଡିଏନ୍ସ, ଶ୍ରୋତା ମାନେ ଆସି ବସୁଛନ୍ତି, ସେମାନେ କିଏ? ସମସ୍ତେ ଲେବର ପିପୁଲ, କୁଲି କାମ କରିବା ଲୋକ, ଚାଷ କରିବା ଲୋକ, ମାଛ ଧରିବା ଲୋକ, ଅଶିକ୍ଷିତ ଲୋକ, ନ all totally rural, uneducated, illiterated, normal common people ଥିଲେ, ଏଜୁକେଟେଡ ବେଶୀ ନଥିଲେ। ତ ଏମାନଙ୍କୁ ଏବେ ସ୍ୱର୍ଗର ପରିଚୟ ଦେବାର ଅଛି। କେମିତି ଦେବି ପରିଚୟ? ସ୍ୱର୍ଗ ରାଜ୍ୟ ଏମିତି କହିଲେ କି ରାଜ୍ୟ, କୋଉ ଦେଶର କଥା ସେ କହୁଛନ୍ତି ବୋଲି ବିରକ୍ତ ହେଇଯିବେ ଲୋକମାନେ। ତ କେମିତି ଏମାନଙ୍କୁ ସ୍ୱର୍ଗ ବିଷୟରେ ବୁଝାଇବି ବୋଲି ସେ ଚିନ୍ତା କରିକି ସେ କଣ କଲେ? ହଁ, ଏ ବାବୁ, ତୁ କି କାମ କରୁଛୁ? ଆମେ ମାଛ ଧରୁ ଆଜ୍ଞା। ହଉ, ମାଛ ଧରୁଛୁ କି? ହଉ ଧର, ଦେଖ କହିବି ଗୋଟେ କଥା, ସ୍ୱର୍ଗ ରାଜ୍ୟ ମାଛର ଜାଲ ପରିଟା ବୋଲି ବୁଝାଇଲେ। ସ୍ୱର୍ଗ ରାଜ୍ୟ ଜାଲ ସଦୃଶ୍ୟ ବୋଲି କହିଲେ। ଆଉ ଦେଖ, ତମେ ମାଛ ଧରିଲା ବେଳେ ଫୁଲ ଫ୍ରେଶର, ଠିକ ଠାକ ଯୋଉ ମାଛ ଦରକାର ସେଇ ମାଛ ଧରା ପଡେ ନାଇଁ କି ଜାଲ ଭିତରେ? ବୋଲର ନାଇଁ ଆଜ୍ଞା, କଣ କହୁଛନ୍ତି, ବେଙ୍ଗ ଧରା ପଡେ ବେଳେ ବେଳେ, ସାପ ବିଛା ବି ଧରା ପଡେ ବେଳେ ବେଳେ, ବହୁତ ଅସୁବିଧା ଆଜ୍ଞା। ଆମେ ଯୋଉ ମାଛ ପାଇଁ ଟାର୍ଗେଟ ରଖିଥିବୁ ତାହା ବି ପଶିଥାଏ ଭିତରେ, ଅନ୍ୟାନ୍ୟ ମାଛ କଣ, ଅନ୍ୟାନ୍ୟ ମାଛ, ଅନ୍ୟାନ୍ୟ ବିଷ ସାପ ଗୁଡିକୁ ମଧ୍ୟ ପଶି ଯାଏ ଭିତରେ ବୋଲି କହିଲେ। ତ ପ୍ରଭୁ କହିଲେ ହଁ, ତାପରେ ତୁମେ କଣ କର? ମାଛ ସହିତ ସାପ ବି ବିକିଥାଉ ନାଇଁ କି ଖାଇବା ପାଇଁ? ନାଇଁ ଆଜ୍ଞା, କି କଥା କହୁଛନ୍ତି, ଆମେ ମାଛକୁ ଅଲଗା କରି ବାଛିକି ସାପ ଗୁଡିକୁ ଆମେ ପୋଡେଇ ଦେଇଥାଉ। ତ ପ୍ରଭୁ କହିଲେ ସ୍ୱର୍ଗ ବି ସେମିତି ବୋଲି କହିଲେ। ଦୁଷ୍ଟମାନେ, ଧାର୍ମିକ ମାନେ ତୁମ ମାଛ ପରି ଅଟନ୍ତି। ପ୍ରଭୁ ବାଛନ୍ତି ତାଙ୍କରି ଆଗମନ ବେଳକୁ, ତୁମରି ମାଛ ଯେମିତି ସ୍ୱର୍ଗ ରାଜ୍ୟ ବି ସେମିତି ବୋଲି ବୁଝାଇଲେ।
ତେବେ ଦେଖନ୍ତୁ, ଯୀଶୁ ଯେମିତି ଆତ୍ମିକ ଭାବରେ ମାଛର ଏକ୍ଜାମ୍ପଲ ନେଇକି ସ୍ୱର୍ଗର ପରିଚୟ ଦେଉଛନ୍ତି, ସେ ଲୋକ ଆତ୍ମିକ ଭାବରେ ବୁଝିଲେ ଠିକ ଅଛି, ହଁ ଏମିତି ପୁଣି ଆଜ୍ଞା ସ୍ୱର୍ଗ ଯିବା ପାଇଁ ହେଲେ ମୁଁ ଦୁଷ୍ଟ ହେବା କଥା ନାଇଁ, ନାଇଁ କି ଆମେ ଧାର୍ମିକ ହେବାର ଅଛି ନାଇଁ କି ବୋଲି ବୁଝିଲେ ଠିକ ଅଛି। କେତେ ଲୋକ ଯେଉଁମାନେ ଅକ୍ଷର ଧରିବେ ସେମାନେ କେମିତି ବୁଝିବେ? ସତରେ କୁହନ୍ତୁ। ସେ ସେଦିନ ମିଟିଂ ସରିଲା ପରେ ସେ ଘରକୁ ଯିବ ସେ ମଛୁଆରା, ସେ ତାଙ୍କର ସାଙ୍ଗମାନେ କହିବ, ରେ ସାଙ୍ଗମାନେ ଦେଖରେ, ମୋର ଜାଲ ସ୍ୱର୍ଗ ପୁଣି ଯୀଶୁ କହିଲେ। ଏମିତି ବୁଝିଲୁ କି? ତ ସକାଳକୁ ସେ ଜାଲ ଧରିକି ବଜାରକୁ ଯାଇକି ବିକୁଛି, ମୋର ଜାଲ ସ୍ୱର୍ଗ, ଯାର ପାଖରେ ଜାଲ ଥିବ ସେ ସ୍ୱର୍ଗ ଯିବ, ପ୍ରଭୁ କହିଲେ ବୋଲି କହୁଛି। ଦେଖ, ଆରେ ହଁ ପୁଣି ତ ସମସ୍ତେ ଜାଲ ଧରିକି ଆସୁଛନ୍ତି, ପ୍ରଭୁ ପ୍ରଭୁ ମୋର ଜାଲ ପାଇଁ ପ୍ରାର୍ଥନା କରିଦିଅ, ମୁଁ ବିକିଦେଲେ ଓ 2000 ଟଙ୍କାରେ କିଣିଲି ଆଜ୍ଞା, ତୁମେ ଯଦି ପ୍ରାର୍ଥନା କରିଦେବ 15-15 ହଜାରରେ ବିକିବୁ ନା। ଆଉ ତ ସମସ୍ତେ ପ୍ରାର୍ଥନା କରିକି ଯାଇକି ମୋର ଜାଲ ସ୍ୱର୍ଗ ଜାଲ ପୁଣି ଯୀଶୁ କାଲି ପ୍ରଚାର କଲେ, ମୋର ଜାଲ ଯଦି କିଣିବ, ମୋର ଜାଲରେ ଧରିଥିବା ମାଛ ଯଦି କିଣିବ, ତୁମର ପେଟ ବି ଭଲରେ ଭରିବ ଆଉ ସ୍ୱର୍ଗ ବି ଯିବ ବୋଲି ପ୍ରଚାର ଷ୍ଟାର୍ଟ ହେଲା ଏଠି। ହେ ପ୍ରଭୁ ଯୀଶୁଙ୍କୁ ଘାବରା ଦେଖିବାର ଅଛି, ଏମିତି ବୁଝିଲ କି ତମମାନେ? वही प्रॉब्लम है आजकल के सेवकों के पास। ବହୁତ କିଛି ବାକ୍ୟ ସେମିତି ବୁଝି ସାରିଛନ୍ତି। ପ୍ରଭୁ ଆମକୁ ଆଉ ଗୋଟେ କଣ ଗୋଟେ ଜଣାଇବି ବୋଲି ଭାବିଲା ଭିତରେ ଅଲଗା ପ୍ରକାର ବୁଝୁଛି। ଦେଖ, ତ ସଠିକ ଭାବରେ ବୁଝିବା ପାଇଁ କଣ ଦରକାର ଆମମାନଙ୍କୁ? କଣ ବୋଲି କହିବା ଅପେକ୍ଷା କିଏ ଦରକାର ବୋଲି କହିଲେ ଠିକ। କିଏ ଦରକାର ଆମମାନଙ୍କୁ? ପବିତ୍ର ଆତ୍ମା ଦରକାର, ହୋଲି ସ୍ପିରିଟ ଚାହିଏ। ଖାଲି ତିନିଟା ତାଲି ମାରିବାକୁ, ଚାରିଟା ପରଭାଷା କହିବାକୁ ବ୍ୟବହାର କରିକି ଛାଡି ଦଉଛନ୍ତି ପବିତ୍ର ଆତ୍ମାକୁ, ପୁରା ଶସ୍ତା କରି ପକାଇଲେ। ଆଜ୍ଞା, ପବିତ୍ର ଆତ୍ମା ଏଥିପାଇଁ ଦରକାର କି ଯେପରିକି ଆମେ ବାକ୍ୟକୁ ଆତ୍ମିକ ଭାବରେ ବୁଝିପାରିବୁ, ଅସଲି ଅର୍ଥ ତାର ଯେପରି ବୁଝିପାରିବୁ। ତ ପ୍ରକାଶିତ ବାକ୍ୟ ଯାହା କିଛି ପ୍ରକାଶ କରିଛନ୍ତି କହିଲା ପରେ ଲେଖା ଅଛି, ଏତେ ଇଜିରେ ପ୍ରକାଶ କରିନାହାନ୍ତି, ତାହା ବୁଝିବା ପାଇଁ ମଧ୍ୟ ଆମକୁ ପବିତ୍ର ଆତ୍ମା ଆବଶ୍ୟକ ଅଟନ୍ତି। ତ ଏଇ ପଦ ବୁଝିଲେ ତ ପାଉଲ କଣ କହିଲେ? ସେ ଆମକୁ ଅକ୍ଷରର ସେବକ କରିନାହାନ୍ତି, ବରଂ ଆତ୍ମାଙ୍କର ସେବକ କରିଛନ୍ତି। ତ ବହୁତ ଲୋକମାନେ କଣ, ସିମ୍ପଲି ଯେଉଁ ମଣ୍ଡଳୀ, ଯେଉଁ ପାଷ୍ଟର, ଯେଉଁ ସେବକ, ଯେଉଁ ଖ୍ରୀଷ୍ଟିଆନ ମାନେ होली स्पिरिट के ऊपर यकीन नहीं करते, वो लोग बाइबल को सिर्फ सांसारिक तौर तरीके से ही समझते हैं। समझिए, जबरदस्ती नहीं, आपकी मर्जी है वो। अगर आप कहते हैं कि पवित्र आत्मा नहीं चाहिए मुझे, ତ ଗଲା, ଆପଣ ମାନେ ଯାହା ତାର ସଠିକ ଅର୍ଥ ଜାଣିପାରିବେ ନାହିଁ, ଆଉ ସୁନାକୁ ସୁନା ହିଁ ଭାବିବେ। ପ୍ରଭୁ ସୁନା କିଣ ବୋଲି କହିଦେଲେ ତ ସୁନା ହିଁ ଭାବିବେ। ସୁନା ମାନେ କଣ? ତୁମେ ଧନୀ ହେବା ପାଇଁ ସୁନା କିଣ ବୋଲି କହିଲେ। କୋଉ ମଣ୍ଡଳୀକୁ କହିଲେ? ଲାଉଦିକିଆ ମଣ୍ଡଳୀକୁ କହିଲେ। 17 ପଦ ପଢ ବେଟା। ଆଲଫା ପଢିବ ଆଜି ଟିକେ। ଆଲଫା ଯଦି ନେଟୱାର୍କ ପ୍ରୋବ୍ଲେମ ଅଛି ତାହେଲେ ଅର୍ଚ୍ଚନା ପଢିବ।
ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ।
ବାସ୍ ବାସ୍, ଟିକେ। ଅଲରେଡି ସେ ମଣ୍ଡଳୀ ପୁଣି ଧନୀ ମଣ୍ଡଳୀ ପୁଣି ଆଜ୍ଞା, ଅଲରେଡି ସେ ମଣ୍ଡଳୀକୁ କିଛି ଅଭାବ ନାହିଁ ପୁଣି। ତ ସେମାନେ ମେଣ୍ଟାଲି କଣ ଭାବୁଛନ୍ତି? We are blessed by God, ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ଲୋକ ଆମ୍ଭେମାନେ ବୋଲି କହିଲା ବେଳକୁ ପ୍ରଭୁ ଦେଖୁଛନ୍ତି, ସତ କି ମୁଁ ଆଶୀର୍ବାଦ କଲି କି? ହଁ ପ୍ରଭୁ, because we don't lack anything. ସଦା ପ୍ରଭୁ ମୋର ପ୍ରତିପାଳକ, ମୋର କିଛି ଅଭାବ ହେବ ନାହିଁ। ତେଣୁକରି ସେ ବାକ୍ୟ ଅନୁସାରେ ମୋର ପ୍ରଭାବ ଯେହେତୁ କିଛି ନାହିଁ, ମୋର ସବୁ ଗାଡି ବଙ୍ଗଲା ସବୁ ଅଛି, ବ୍ୟାଙ୍କ ବାଲାନ୍ସ ଭର୍ତ୍ତି ଅଛି, ଇନ୍ସୁରାନ୍ସ ପଇସା ବି ଅଛି, ଦେହ ବି ସ୍ୱାସ୍ଥ୍ୟ ଅଛି, ମୋର ପିଲାମାନେ ବି ଫରେନରେ ପାଠ ସାଠ ପଢୁଛନ୍ତି, ସେମାନେ ସେଟଲ ହେଇଗଲେଣି, ମୋର କିଛି ଅଭାବ ନାହିଁ। ତେଣୁକରି I feel I am a blessed man. ତ ପ୍ରଭୁ କହୁଛନ୍ତି, ନା ନା ନା, ତୁମେ କହୁଛ ମୁଁ ଧନୀ, ମୋର ଅଭାବ କିଛି ନାହିଁ, କିନ୍ତୁ ମୁଁ କହୁଛି ତୁମେ ଦରିଦ୍ର, ତୁମେ ଦୀନହୀନ, ତୁମେ ଉଲ୍ଲଙ୍ଗ, ଦୁର୍ଭାଗ୍ୟପୂର୍ଣ୍ଣ, ଅନ୍ଧ। ଆଉ ପ୍ରଭୁ କହିଲେ, ଯଦି ତୁମେ ମୋ ଦୃଷ୍ଟିରେ ଧନୀ ହେବା ପାଇଁ ଇଚ୍ଛା କରୁଛ, ତ ମୋ ପାଖରେ ସୁନା କିଣ ବୋଲି କହିଲେ। ମୋ ଦୃଷ୍ଟିରେ ଯଦି ତୁମେ ବସ୍ତ୍ର ପରିହିତ ପରି ଦେଖାଯିବା ପାଇଁ ଇଚ୍ଛା, ମୋ ଦୃଷ୍ଟିରେ ଉଲଙ୍ଗ ଦେଖାଯାଉଛ, କିନ୍ତୁ ତୁମକୁ ଦେଖ, ତୁମର ସୁଟ 15,000 ଟଙ୍କାର ସୁଟ, ତୁମର ଶାଢୀ 12,000 ଟଙ୍କାର ଗୋଟେ ପାଟ ଶାଢୀ, କିନ୍ତୁ ମୁଁ କହୁଛି ତୁମେ ଉଲଙ୍ଗ ଦେଖାଯାଉଛ ମତେ, ତୁମେ ଯେପରି ବସ୍ତ୍ର ପରିହିତ ପରି ଦେଖାଯାଇ ପାରିବ, ଏଥିପାଇଁ ମୋ ପାଖରେ ବସ୍ତ୍ର କିଣ, ମୁଁ ଗୋଟେ ଅଲଗା ପ୍ରକାର ବସ୍ତ୍ର ଦେବି, ଅଲଗା ପ୍ରକାର ସୁନା ଦେବି। ନାଇଁ ପ୍ରଭୁ, ଧନୀ ଅଛୁ ଆମେ, because we are already having ସୁନା, ତ ଏକ୍ସଟ୍ରା ତୁମର ସୁନା କାହିଁକି ଆଜ୍ଞା? ପ୍ରଭୁ କହୁଛନ୍ତି ମୁଁ ମୋର ସୁନା ତମର ସୁନା ପରିଟା ଭାବୁଛ କି? ମୋର ସୁନା ଅଲଗା, my gold is different. And you know something? ତୁମେ କିଣିବାକୁ ପଡିବ, ମୁଁ ଫ୍ରିରେ ଦେବି ନାହିଁ। ହାଲେଲୁୟା। ପ୍ରଭୁ ଫ୍ରିରେ ବାଣ୍ଟି ଦେଇ ବସୁଛନ୍ତି ବୋଲୁଛନ୍ତି କି ତାଙ୍କର ଦୋକାନରେ? You have to buy it or else you have to pay for it. ତୁମେ ମୂଲ୍ୟ ଦେବାକୁ ପଡିବ, ମୂଲ୍ୟ ଦେଇ। ନାଇଁ ପ୍ରଭୁ, ଆମେ ତ କହିଲୁ ପ୍ରଭୁ ସବୁ ଫ୍ରିରେ ଦିଅନ୍ତି, କିଣିବାକୁ ପଡିବ ନା ଆଉ। क्या समझे हैं बाइबल को लोग भी, इसलिए पूरा स्वर्ग के रास्ते पे नहीं है लोग गए, they have been gone astray, रास्ता भटक गए कब का। आपके पास सोना था हो सकता है, आपके पास चांदी हो सकता है, सोना रूपा ଥାଇପାରେ, କଷ୍ଟଲି ଡ୍ରେସ ଥାଇପାରେ, ଷ୍ଟିଲ ପ୍ରଭୁଙ୍କ ଦୃଷ୍ଟିରେ ଆପଣ ମାନେ ଗରିବ ଦରିଦ୍ର ବି ହେଇପାରନ୍ତି ଆଜ୍ଞା। ତ ପ୍ରଭୁଙ୍କ ଦୃଷ୍ଟିରେ ଧନୀ ହେବାର ଅର୍ଥ କଣ ଜାଣିବାର, କେମିତି ଜାଣିବ? ଆତ୍ମାଙ୍କ ଦ୍ଵାରା ଜାଣିବାର କି ତାଙ୍କ ଦୃଷ୍ଟିରେ ଧନୀ ହେବାଟା ମାନେ କଣ, ତାଙ୍କ ଦୃଷ୍ଟିରେ ବସ୍ତ୍ର ପରିହିତ ହେବାଟା ମାନେ କଣ, ସେ କଳାର ଅର୍ଥ କଣ, ସେ କାଜଲର ଅର୍ଥ କଣ, ତାଙ୍କର ସେ ସ୍ୱର୍ଗୀୟ ବସ୍ତ୍ରର ଅର୍ଥ କଣ, ସେ ସୁନାର ଅର୍ଥ କଣ। Praise the Lord. ତ ପ୍ରଭୁ ଆମମାନଙ୍କ ପାଇଁ ଏମିତି ଏମିତି ବିଷୟ ସବୁ ରଖିଅଛନ୍ତି, ପ୍ରସ୍ତୁତ କରିଛନ୍ତି, ଯାହା ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, କାରଣ କୌଣସି ମନୁଷ୍ୟ ହୃଦୟରେ ତାହା ଜାତ ହୋଇନାହିଁ, ଆଇଡିଆ ବି ଆସିନାହିଁ ସେମିତିଟା। ତ ଆମେ କେମିତି ଜାଣିପାରୁଛୁ? ପବିତ୍ର ଆତ୍ମାଙ୍କ ପାଇଲେ ଆପଣମାନେ ଜାଣିବେ କି ପ୍ରକୃତରେ ପ୍ରଭୁ ଆମକୁ ଦେବି ବୋଲି ଯାହା ଭାବିଲେ ତାହା ଏଇ ଜଗତରେ ତ ନାହିଁ ଆଜ୍ଞା। ସ୍ୱର୍ଗୀୟ ଆଶୀର୍ବାଦ ମାନେ କଣ? ଯାହା ସ୍ୱର୍ଗରେ ମିଳେ ତାହା ସ୍ୱର୍ଗୀୟ ଆଶୀର୍ବାଦ ଅଟେ। ଯଦି ଜଗତରେ ମିଳୁଛି ତାହା ସ୍ୱର୍ଗୀୟ ଆଶୀର୍ବାଦ କେମିତି ହେବ? Praise the Lord. ସେଇ ଦ୍ୱିତୀୟ କରିନ୍ଥୀୟ ପାଖ ଆଉଥରେ ଆସନ୍ତୁ, ଆଉ ଗୋଟେ ପଦ ଦେଖାଇବେ। ଏଇଟା ମନେ ରଖନ୍ତୁ, ଅକ୍ଷରର ଦାସ ଆଉ ଆତ୍ମାଙ୍କର ଦାସ, ଦିଟା ଦାସ ମାନେ ଅଛନ୍ତି ଜଗତରେ। ଆପଣମାନେ କୋଉ ଦାସକୁ ଫଲୋ କରୁଛନ୍ତି? ସେମାନଙ୍କର ପ୍ରଚାର ଦ୍ଵାରା ସେମାନେ ଆପଣମାନଙ୍କୁ କୋଉଟା ପାଇଁ ପ୍ରସ୍ତୁତ କରୁଛନ୍ତି, ସେ ଲକ୍ଷ୍ୟ ଦ୍ଵାରା ଜାଣନ୍ତୁ ଆପଣମାନେ କିଏ କେତେ ସକ୍ଷମ, କାହାରି କ୍ୟାପାସିଟି କେତେ ଅଛି ବୋଲି। 24 ଘଣ୍ଟା କେବଳ ସଂସାର ସଂସାର ସଂସାରର ଆଶୀର୍ବାଦ ଦେଖାଉଛନ୍ତି ମାନେ ସେମାନେ ଅକ୍ଷରର ଦାସ, କାରଣ ସେମାନଙ୍କୁ ବାଇବେଲରେ ଆତ୍ମିକ ପଦ ପର୍ବ କିଛି ଦେଖାଯାଉନି। ଯଦି ଦେଖାଗଲେ ମଧ୍ୟ ତାର ଫାଇଦା ଜଣା ପଡୁନି। ଓ ସେଟା ସ୍ୱର୍ଗ ଗଲା ପରେ ନାଇଁ କି, ଛାଡ ମ, ସେଇଟା କାହାକୁ ଦରକାର, ଏବେ ତମେ ଜଗତରେ ଅଛ, ଜଗତର ଯାହା ଥିଲା ବେଳେ ଜଗତର ସମ୍ବନ୍ଧୀୟ ବିଷୟ ଦରକାର ନା ଆମକୁ ବୋଲି କହିଦିଅନ୍ତି ସେମାନେ। 2 ଅଧ୍ୟାୟ ଦ୍ୱିତୀୟ କରିନ୍ଥୀୟ, ସରି ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 12 ପଦ ପଢିବା।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଏଇଠି ଦୁଇଟି ଆତ୍ମା କଥା ଲେଖା ଅଛି, ଜଗତର ଆତ୍ମା ଆଣ୍ଡ ଈଶ୍ୱରଙ୍କର ଆତ୍ମା। ଜଗତର ଆତ୍ମା ମାନେ କଣ ଇଂଲିଶରେ? Spirit of the world. ଯୋହନ 14:30 ରେ କଣ ପଢିଥିଲୁ? ପଢିଥିଲୁ କି ନାଇଁ? ନାଇଁ, ତେଲୁଗୁରେ ବୋଧେ, ଓଡିଆରେ ନାଇଁ। ଯୋହନ 14:30 ପଢ।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ଜଗତର ଅଧିପତି, ଏ ପଏଣ୍ଟ ନୋଟ କରନ୍ତୁ।
ଏଠି ତ ଜଗତର ଆତ୍ମା, ପ୍ରଥମ କରିନ୍ଥୀୟ 2:12। ଯୋହନ 14:30, ଜଗତ କଣ? ଜଗତର ଅଧିପତି ବା ଜଗତପତି। ସେଇ ପଦ ଆପଣମାନେ କୋଉଠି ଦେଖିବେ? ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦ ଆମେ ପଢିଥିଲୁ ଗୌରବ ବିଷୟରେ। ପଢିଦିଅ ବେଟା ଅର୍ଥର। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର
ଶୁଭାଗଲା ନାହିଁ।
ଏଥି ନିମନ୍ତେ ଏହି ଜଗତ
ଟିକେ ସ୍ପିଡ ପଢ ବେଟା, ଏତେ ତୁମେ ଯେମିତି ସ୍ଲୋ କରୁଛ, ନେଟୱାର୍କ ସେତିକି ଟାଣି ଦଉଛି।
ଅବିଶ୍ୱାସୀ ମାନଙ୍କର ଜ୍ଞାନ
ବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରୁଅଛି। ଓକେ, ହଉ, ଠିକ ଅଛି, ମୁଁ ପଢିଦେଲେ ଭଲ ଥିବ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦ। ସେ ଫ୍ଲୋଟା ଯଦି କଟିଗଲେ ମାତ୍ର ସ୍ପିରିଟ କଟିଯିବ, ଏଇଟା ଗୋଟେ ପ୍ରୋବ୍ଲେମ। ଏଟା ଫ୍ଲୋଟା ମିଷ୍ଟେକ୍ ନ ହେଉ, ଆଉ ଏତେ ଟାଣି ଟାଣିକି ପଢନ୍ତୁ ନାହିଁ, ସ୍ପିଡ ପଢନ୍ତୁ, ଜୋର ସେ ପଢନ୍ତୁ, ସ୍ପିଡ ପଢନ୍ତୁ, ଜୋରରେ ବୋଲି ଏତେ ପାଟି କରନ୍ତୁ ନାହିଁ, ନର୍ମାଲି। ଓକେ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଶୁଣନ୍ତୁ ଭଲରେ, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ମୋ ପଛରେ, ଏଇଟା ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ରୂପ। କଣ ପାଇଁ ଏହା ପ୍ରକାଶ କଲେ ଯୋହନଙ୍କୁ? ଖ୍ରୀଷ୍ଟୀୟ ମଣ୍ଡଳୀ ଯେଉଁଦିନ ଉତ୍ଥାପିତ ହେବ ସ୍ୱର୍ଗକୁ, ସେଇଦିନ ଏଇ ଗୌରବରେ ପରିପୂର୍ଣ୍ଣ ହେବ। ତ ଆମ୍ଭମାନଙ୍କର ଲକ୍ଷ୍ୟ ମଣ୍ଡଳୀ ହିସାବରେ କଣ? ସେଇ ଲକ୍ଷ୍ୟ ସେଇ ଗୌରବରେ ସଂଯୁକ୍ତ ହେବୁ ବୋଲିବା ଲକ୍ଷ୍ୟ। କିନ୍ତୁ ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ଏହି ଗୌରବର ଲକ୍ଷ୍ୟ ନାହିଁ। କାରଣ କଣ? କାରଣ କଣ ମାନେ ଗୌରବମୟ ସୁସମାଚାର ସେମାନେ ବାଇବେଲରେ ଦେଖି ନାହାନ୍ତି। କଣ ଦେଖି ନାହାନ୍ତି? ବାଇବେଲରେ ପରିତ୍ରାଣର ସୁସମାଚାର ଦେଖିଲେ, ପରିତ୍ରାଣ ସମ୍ବନ୍ଧୀୟ ପଦ ପର୍ବ ଜାଣିଛନ୍ତି, କିନ୍ତୁ ଗୌରବମୟ ସୁସମାଚାରର ପଦ ପର୍ବ ଜାଣିନାହାନ୍ତି। ମୁଁ ଚିତ୍ର ଛାଡିଥିଲି ଇଏରେ, ଦେଖିଛନ୍ତି ତ? ଏଠି ନାହିଁ ବୋଧେ। ଚାରି ପ୍ରକାର ସୁସମାଚାର: ରାଜ୍ୟର ସୁସମାଚାର, ପରିତ୍ରାଣର ସୁସମାଚାର, ଗୌରବର ସୁସମାଚାର ଆଣ୍ଡ ଅନନ୍ତ କାଳ ସ୍ଥାୟୀ ସୁସମାଚାର।
ଦେଖିଲୁ ସାର୍।
ଏଇ ଚାରିଟି ସୁସମାଚାର ମଧ୍ୟରେ ଆମକୁ ରିଲେଟେଡ ସୁସମାଚାର କୋଉଟା? ନମ୍ବର 1 ପରିତ୍ରାଣର ସୁସମାଚାର, ନମ୍ବର 2 ଗୌରବର ସୁସମାଚାର। ପରିତ୍ରାଣର ସୁସମାଚାର ମାନେ କଣ? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବିଷୟରେ ଆମେ ମାନେ ଜାଣିକି ଆମ ପାଇଁ ସେ ଆମ ଭଳି ପାପୀ ମାନଙ୍କ ପାଇଁ ସେ କେମିତି ପ୍ରାଣ ତ୍ୟାଗ କଲେ, ସେହି ବାର୍ତ୍ତା ଆମେ ମାନେ ଶୁଣିକି, ତାଙ୍କରି ମରଣ ପୁନରୁତ୍ଥାନ ବିଷୟରେ ଶୁଣିକି, ତାଙ୍କ ନାମରେ, ତାଙ୍କ ରକ୍ତରେ, ତାଙ୍କର ମରଣରେ, ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରିକି ଆମ୍ଭେ ମାନେ ପରିତ୍ରାଣ ପାଇଲୁ। ଯେଉଁମାନେ ପରିତ୍ରାଣ ପାଇଲେ ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ। ଏବେ ଆମ୍ଭମାନଙ୍କର ଆତ୍ମା ସିନା ପରିତ୍ରାଣ ପାଇଲା, କିନ୍ତୁ ଆମ ଶରୀର ପରିତ୍ରାଣ ପାଇନି। ଏଥିପାଇଁ ଡ୍ରେସ ପିନ୍ଧୁଛୁ। ତାର ଅର୍ଥ କଣ? ଗୌରବ ଏଯାଏ ଆମେ ପାଇନୁ, ଏଥିପାଇଁ ଡ୍ରେସ ପିନ୍ଧୁଛୁ। ଯେଉଁଦିନ ଏଇ ଶରୀର ଅକ୍ଷୟତା ଧାରଣ କରିବ, ଗୌରବ ଧାରଣ କରିବ, ସେଦିନ ଏଇ ଡ୍ରେସର ଦରକାର ଆମକୁ ନାହିଁ। ତାର ଅର୍ଥ କଣ? ଆଜି ଆତ୍ମା ସିନା ପରିତ୍ରାଣ ପାଇଲା, କିନ୍ତୁ ଶରୀର ଏଯାଏ ପରିତ୍ରାଣ ପାଇନାହିଁ। ସେଥିପାଇଁ ଆମେ ମରିଲେ କଣ ହେଉଛି? ଶରୀର କବରରେ ଥାଉଛି, ଆତ୍ମା ଯାଉଛି ସ୍ୱର୍ଗକୁ। କାହିଁ ସ୍ୱର୍ଗ ଶରୀରକୁ ସାଙ୍ଗରେ ନେଲେ ଭୁଲ ହେଇଥାନ୍ତା କି? ଶରୀର ଆଜି ସ୍ୱର୍ଗରେ ଯିବାର ଯୋଗ୍ୟ ଅବସ୍ଥାରେ ନାହିଁ। ଶରୀର ଯେପରି ସ୍ୱର୍ଗକୁ ଯାଇପାରିବ, ଏଥି ନିମନ୍ତେ ଶରୀରକୁ ପ୍ରସ୍ତୁତ କରିବା ଦରକାର। କେବେ ଯିବ ଶରୀର ସ୍ୱର୍ଗକୁ? ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ। କବରରୁ ମୃତମାନେ ଉଠିବେ, ଆଉ ସେତେବେଳେ ଏହି କ୍ଷୟଣୀୟ ଶରୀର ଅକ୍ଷୟତା ପରିଧାନ କରିବ, ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ଧାରଣ କରିବ। କେବେର କଥା? ପ୍ରଭୁଙ୍କର ଆଗମନର କଥା ଏଇଟା। Praise the Lord. ତେଣୁକରି ଆମେ କଣ ଜାଣିପାରୁଛୁ? ପରିତ୍ରାଣର ସୁସମାଚାର ପାଇଲୁ, କିନ୍ତୁ ପ୍ରଭୁଙ୍କର ଆଗମନ ପାଇଁ କେମିତି ପ୍ରସ୍ତୁତ ହେବାର, ସେ ଗୌରବ ପ୍ରାପ୍ତି ନିମନ୍ତେ କେମିତି ପ୍ରସ୍ତୁତ ହେବାର, ସେହି ସମ୍ବନ୍ଧୀୟର ପଦ ପର୍ବ ବି ବାଇବେଲରେ ଅଛି। ତାହାକୁ କହନ୍ତି ଗୌରବମୟ ସୁସମାଚାର। ପାପ କ୍ଷମା ସମ୍ବନ୍ଧୀୟ ପଦ ପର୍ବ ଯୋଉଟା ଅଛି, ତାହା ସବୁ ପରିତ୍ରାଣର ସୁସମାଚାର ଅଟେ। ଆଗମନ ପାଇଁ, ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରିପାରିବା ପଦପର୍ବ ଗୁଡିକ ଗୌରବମୟ ସୁସମାଚାର ଅଟେ। ଆଜ୍ଞା, ମ୍ୟୁଟ କରନ୍ତୁ, କାହାରି ସାଉଣ୍ଡ ଆସିଛି। ତ ଦ୍ୱିତୀୟ କରିନ୍ଥୀୟ 4:4ରେ ଆମେ କଣ ଶୁଣିଲୁ, କଣ ପଢିଲୁ କି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଯାଇଛି। କୋଟା ପାଇଁ? ସ୍ପେସିଫିକାଲି କେତେକ ବିଷୟ ପାଇଁ ଅନ୍ଧ ହେଇଯାଇଛି। କୋଉ ବିଷୟ? ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ସୁସମାଚାର ଯେପରି ଏମାନେ ବାଇବେଲରୁ ଦେଖି ନ ପାରନ୍ତି, ଏଥି ନିମନ୍ତେ ଏମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଯାଇଛି। Point to be noted. मतलब बाइबल में से सांसारिक आशीष के वचन दिख रहे हैं, लेकिन गौरव महिमा के संबंधित, प्रभु के द्वितीय आगमन के संबंधित वचन ये लोग देख नहीं पा रहे हैं। एक तरफा अंधे हैं ये लोग, एक तरफा अंधे हैं। कुछ वचन दिखाई देते हैं, कुछ वचन दिखाई नहीं देते इन लोगों को। क्यों ऐसा? क्यों ऐसा क्यों? ଏମିତି କଣ ପାଇଁ ବୋଲି କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଡାଉଟ କ୍ଲିୟର କରିଦେବି। କାରଣ ଏଠି ଲେଖା ଅଛି ଅବିଶ୍ୱାସୀ ବୋଲି। ଆମେ ପରା ବିଶ୍ୱାସୀ। ଏଇଟା ତ ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ବୋଲି ଲେଖା ଅଛି ତ ବୋଲି କହିପାରନ୍ତି ଆପଣମାନେ। ତ ଆପଣମାନେ ଜାଣନ୍ତୁ, ପ୍ରକୃତରେ ଏଠି ଯୋଉ ଅବିଶ୍ୱାସୀର କଥା ଲେଖା ଅଛି, ଏମାନେ ଅଣ ଖ୍ରୀଷ୍ଟିଆନ ଅବିଶ୍ୱାସୀ ନୁହନ୍ତି, ଖ୍ରୀଷ୍ଟିଆନ ଅବିଶ୍ୱାସୀ ମାନେ ଅଟନ୍ତି। ଏମିତି କେମିତି ହେବ? Point to be noted. ଏମାନେ ବାଇବେଲରେ କେତେକ ବିଷୟ ବିଶ୍ୱାସ କରନ୍ତି, ଆଉ କେତେକ ବିଷୟ ବିଶ୍ୱାସ କରନ୍ତି ନାହିଁ। ଏକ୍ଜାମ୍ପଲ କଣ? ପ୍ରଭୁ ଆମର ପାଇଁ କ୍ରୁଶାର୍ପିତ ହେଲେ, ଏଇ କଥା ବିଶ୍ୱାସ କରନ୍ତି, କିନ୍ତୁ ଆମେମାନେ ମଧ୍ୟ କ୍ରୁଶାର୍ପିତ ହେବାକୁ ପଡିବ, ଏଇ ପଦ ବିଶ୍ୱାସ କରନ୍ତି ନାହିଁ। ପ୍ରଭୁ ଆମ ପାଇଁ କ୍ରୁଶ ବହନ କଲେ, ଏଇଟା ବିଶ୍ୱାସ କରନ୍ତି। ଯାହା ପ୍ରଭୁ ମୋ ପାଇଁ କ୍ରୁଶ ବହନ କଲେ, I am free, I am free, ମୁଁ ମୁକ୍ତ ହେଇଗଲି, ୱାଣ୍ଡରଫୁଲ, ଏଇଟା ବିଶ୍ୱାସ ଲାଗୁଛି। କିନ୍ତୁ ଆମେ ମଧ୍ୟ ପ୍ରତିଦିନ ଆପଣାର କ୍ରୁଶ ଘେନି ଚାଲିବାକୁ ପଡିବ ବୋଲି ପଦ ଅଛି ବାଇବେଲରେ, ସେଇଟା କନଫ୍ୟୁଜନ ଲାଗୁଛି, ବିଶ୍ୱାସ କରି ଲାଗୁନି ଏଇଟା। ପ୍ରଭୁ ଆମର ଦୁଃଖ, ଆମେ ସୁସମାଚାର ପ୍ରଚାର କରୁ, ଯୀଶୁଙ୍କ ନିକଟକୁ ଆସନ୍ତୁ, ଆପଣଙ୍କ ଦୁଃଖ କ୍ଲେଶ ସବୁ ଦୂର କରିଦେବେ ବୋଲିବା ପ୍ରଚାର ବିଶ୍ୱାସ ଲାଗୁଛି। କିନ୍ତୁ ଆମେ ପ୍ରଭୁଙ୍କ ସକାଶୁ ଦୁଃଖ କ୍ଲେଶ ଭୋଗିବାକୁ ପଡିବ ବୋଲିବା ପଦ ପର୍ବ ନା ଜୀବନରେ କେବେ ଦେଖିଛନ୍ତି, ନା ଦେଖାଇଲେ ବି ବିଶ୍ୱାସ ମଧ୍ୟ କରିବେ ନାହିଁ ଏମାନେ। तो क्या पता चलता है वचन में से? हम प्रभु के पास से पाने वाले सब फायदे की चीज सब यकीन करते हैं, लेकिन प्रभु के लिए हमें कुछ अगर कुछ त्यागना पड़ता है, समर्पित करना पड़ता है, झेलना पड़ता है, मुसीबतों को उसकी सामना करना पड़ता है, ऐसे वचनों को के प्रति वो लोग अंधे हैं, दिखाई नहीं देता, वो लोग यकीन भी नहीं करते ऐसे चीज। ତ କେତେକ ବିଷୟ ବିଶ୍ୱାସ କରୁଛନ୍ତି, କେତେକ ବିଷୟ ବିଶ୍ୱାସ କରୁନାହାନ୍ତି। ଏକ୍ଜାମ୍ପଲ ଗୋଟେ ପଦ ଦେଖାଇବି, ଯିହୁଦାଙ୍କ ପତ୍ର 5 ପଦ। ଯିହୁଦାଙ୍କ ପତ୍ର, ପ୍ରକାଶିତ ବାକ୍ୟ ପୂର୍ବରେ ଥିବ, ଆଗରୁ ଥିବ। ଯିହୁଦାଙ୍କ ପତ୍ର 5 ପଦ।
ଯଦ୍ୟପି ତୁମ୍ଭେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ, ତଥାପି ମୁଁ ତୁମ୍ଭମାନଙ୍କୁ ସ୍ମରଣ କରାଇବାକୁ ଇଚ୍ଛା କରେ ଯେ ପ୍ରଭୁ ମିଶର ଦେଶରୁ ଲୋକମାନଙ୍କୁ ଉଦ୍ଧାର କଲେ, ଆଉ ଯେଉଁମାନେ ଅବିଶ୍ୱାସ କଲେ, ପରେ ସେମାନଙ୍କୁ ବିନାଶ କଲେ।
ବାସ୍ ବାସ୍ ବାସ୍। ଏଇଟା କି କଥା ଆଜ୍ଞା?
କାନ କଣ ଏପଟ ଦେବ୍ରି କାଣ୍ଡ ଶୁଣୁନାହିଁ।
ଦେଖନ୍ତୁ, ଯିହୁଦାଙ୍କ ପତ୍ରରେ କଣ ଲେଖା ଅଛି। ପ୍ରଭୁ ସେମାନଙ୍କୁ ମିଶର ଦେଶରୁ ବାହାର କଲେ ପୁଣି, କିନ୍ତୁ ମଝି ବାଟରେ ଅବିଶ୍ୱାସୀ ମାନଙ୍କୁ ବିନାଶ କଲେ। ଆରେ, ଏମାନେ ବାହାରିଲେ କେମିତି? ବିଶ୍ୱାସ ଥିଲା ପରି ତ ସେମାନେ ମେଷ ଶାବକଙ୍କ ରକ୍ତ ଠାରେ ବିଶ୍ୱାସ କରି ଲୋହିତ ସାଗର ପାର କରି ମୋଶାଙ୍କ ନେତୃତ୍ୱରେ ବାହାରିଲେ ପରା। ये लोग विश्वासी ही हैं, लेकिन रास्ते में क्या हुआ? ये लोग मर गए, विनाश हो गए। क्यों? Because of their unbelief. ଅବିଶ୍ୱାସୀ ହେଲେ ପୁଣି ସେମାନେ। ବିଶ୍ୱାସ ଥିଲା ପରି ତ ଏମାନେ ବାହାରିଲେ ମିଶରରୁ। ସେଟା ହିଁ ପ୍ରୋବ୍ଲେମ ଏଠି। କେତେଟା ବିଶ୍ୱାସ କରୁଛନ୍ତି, କେତେଟା ବିଶ୍ୱାସ କରୁନାହାନ୍ତି, କେମିତି ବୁଝି ହେବ? ଏମାନେ ଜାଣି ପାରିଲେ କି ପରମେଶ୍ୱର ତାଙ୍କ ଲୋକମାନଙ୍କ ସପକ୍ଷରେ ଠିଆ ହୋଇ ମିସ୍ରୀୟ ମାନଙ୍କ ଉପରେ ମହାମାରୀ, ବିଭିନ୍ନ ପ୍ରକାର ମହାମାରୀ ଆଣି ଦେଇକି ବିନାଶ କରିପାରନ୍ତି। ଆମ ପରମେଶ୍ୱର ଆମ ସପକ୍ଷରେ ରାଗି ଯାଇକି ଶତ୍ରୁମାନଙ୍କୁ ବଧ କରନ୍ତି। ଫାଇନ। ଆମେ ପାପ କଲେ କଣ କରିବେ? ଛାଡ଼ିଦେବେ? ଆମେ ଅବିଶ୍ୱାସୀ ହେଲେ, ଆମେ ଅଧାର୍ମିକ ହେଲେ, ଆମେ ତାଙ୍କୁ କ୍ରୋଧାନ୍ୱିତ କଲେ, ଆମେ ଅଣ ଯିହୁଦୀ ମାନଙ୍କ ପରି, ଅଣ ଖ୍ରୀଷ୍ଟିଆନ ମାନଙ୍କ ପରି ବ୍ୟବହାର କଲେ, ଆରେ ସେମାନଙ୍କ ଉପରେ ଯେଉଁ ରିଜନ ଯୋଗୁ ପ୍ରଭୁ ରାଗିଲେ, ସେହି କର୍ମ ଆମ ଠାରେ ଦେଖାଗଲେ ସେ ରାଗିବେ ନାହିଁ କି? ଏଇଟା ବିଶ୍ୱାସ କଲେ ନାହିଁ। ଅନ୍ୟମାନଙ୍କୁ ଯେଉଁ କର୍ମ ଯୋଗୁ ପ୍ରଭୁ ବିନାଶ କଲେ, ବିଶ୍ୱାସ ଲାଗିଲା ଆମ ପ୍ରଭୁ ଆମ ସପକ୍ଷରେ ଯୁଦ୍ଧ କରିବେ ବୋଲିବାଟା ବିଶ୍ୱାସ ଲାଗିଲା। ସେ ରାଗିଗଲେ ଆମ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବେ ବୋଲି ବିଶ୍ୱାସ କରିପାରିଲେ ନାହିଁ ଆଜ୍ଞା। ଅନ୍ୟମାନଙ୍କୁ ବିନାଶ କରିପାରିବା ପରମେଶ୍ୱର, ଆମେ ଅବାଧ୍ୟ ହେଲେ ଆମକୁ ବି ବିନାଶ କରିବେ ବୋଲି ବିଶ୍ୱାସ କଲେ ନାହିଁ ସେମାନେ। ବହୁତ ଖ୍ରୀଷ୍ଟିଆନ ମାନେ ସେଟା ହିଁ ଭାବୁଛନ୍ତି। ଅଣ ଖ୍ରୀଷ୍ଟିଆନ ପାପୀ ମାନଙ୍କୁ ବିନାଶ କରିବେ, ନରକରେ ଫିଙ୍ଗି ଦେବେ ବୋଲି ବିଶ୍ୱାସ ଲାଗୁଛି। ଖ୍ରୀଷ୍ଟିଆନ ହେଇକି ପାପ କରୁଥିବା ଲୋକମାନଙ୍କୁ ବି ନରକରେ ପକାଇବେ ବୋଲିବା ପଦଟା ବିଶ୍ୱାସ କରୁନାହାନ୍ତି ଅବିଶ୍ୱାସୀ ମାନେ। ବୁଝିଲେ ତ? ଏମାନଙ୍କର ସିଚୁଏସନ ଏଟା। ଶୈତାନ। ହଁ, ନେକ୍ସଟ ପଏଣ୍ଟ କଣ ମାନେ ସେ ଦ୍ୱିତୀୟ କରିନ୍ଥୀୟ 4:4 ପାଖରେ ଅଛି ଆମମାନେ। ସ୍ୱର୍ଗ ରାଜ୍ୟ ସମ୍ବନ୍ଧୀୟ, ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ, ଗୌରବ ସମ୍ବନ୍ଧୀୟ ପଦ ପର୍ବ ସବୁ ଅଛି ବାଇବେଲରେ। ଏଥିପାଇଁ ପ୍ରସ୍ତୁତ ହେବାର ଅଛି ଆମମାନେ। We have to get prepared for that. Okay. ତ ସେଇ ପଦ ପର୍ବ କେତେ ଜଣ ବିଶ୍ୱାସୀ ମାନଙ୍କୁ, I mean Christian ବିଶ୍ୱାସୀ ମାନଙ୍କୁ ଦେଖାଯାଉନି, ଦେଖାଗଲେ ବି ବିଶ୍ୱାସ କରୁନାହାନ୍ତି ସେମାନେ। କାରଣ କଣ? କାରଣ ଏହି ଜଗତପତି ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଛି। ଆହୁରି ଆସିଲା ଏଠି କିଏ ନମ୍ବର କିଏ ଏଠି? ଜଗତପତି। ଇଂଲିଶରେ କଣ? God of this world. John 14:30, Prince of this world. ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 12 ପଦ, ସ୍ପିରିଟ ଅଫ this world, ଜଗତର ଆତ୍ମା, ଜଗତର ଅଧିପତି, ଜଗତପତି। ଏଟା ଗୋଟେ ସ୍ପିରିଟ ଆଜ୍ଞା, ସାଂସାରିକ ଗୋଟେ ସ୍ପିରିଟ ରହିଛି, ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଶିକ୍ଷା ଦେଉଛି। ଦେଖନ୍ତୁ ମୋ ପଟେ, ରାଜୀବ ଡାନିଏଲ ଯଦି ପବିତ୍ର ଆତ୍ମାରେ ଶିକ୍ଷା ଦେଉଛି, ତାହେଲେ ରାଜୀବ ଡାନିଏଲ କଣ କରିବ? ସ୍ୱର୍ଗୀୟ ବିଷୟର ମୂଲ୍ୟ କଣ ଆପଣଙ୍କୁ ଜଣାଇକି ସ୍ୱର୍ଗ ପାଇଁ ପ୍ରସ୍ତୁତ କରିବ। ରାଜୀବ ଡାନିଏଲ ଠାରେ ଯଦି ସାଂସାରିକ ଆତ୍ମା ଅଛି, ତାହେଲେ ଆପଣମାନେ ସଂସାରରେ କେମିତି ହ୍ୟାପି ଲାଇଫ ମେଣ୍ଟେନ କରିପାରିବେ, ସୁସ୍ଥ ସବଳ କେମିତି ରହିପାରିବେ, ଟଙ୍କା ପଇସା ରୋଜଗାର କେମିତି କରିପାରିବେ, କୋଉ କୋଉ ପର୍ବ ପଦ ପର୍ବରେ ପ୍ରଭୁ ଆପଣଙ୍କୁ ବ୍ଲେସିଂ ଦେବେ ବୋଲି ଲେଖା ହେଇଛି। ଖାଲି ସଂସାର ପାଇଁ, ସଂସାରର ଏକ କମ୍ଫର୍ଟେବଲ ଲିଭିଂ ପାଇଁ ଆପଣମାନଙ୍କୁ ଶିକ୍ଷା ଦେବ। ଜଣଙ୍କର କାଲି ଯେମିତି ନିରଞ୍ଜନ ଆଜ୍ଞା କହିଲେ, ଶିକ୍ଷାର ସମୀକ୍ଷା କରନ୍ତୁ। ଯୋଉ ଶିକ୍ଷା ଆପଣ ପାଉଛନ୍ତି ତାହାକୁ ସ୍କାନ କରିକି ଦେଖନ୍ତୁ, ଇଏ କୋଉ ଆତ୍ମାରେ କହୁଛି ବୋଲି। କହିବେ ବାଇବେଲରେ ତ ଲେଖା ଅଛି ନା ଆଜ୍ଞା ବୋଲି। ବହୁତ ଲୋକ କେବଳ ସଂସାରରେ how can you live, 70-80 years of peaceful life, comfortable life, healthy living, wealthy living, peaceful living, joyful living, worry free living, comfortable living. ଏମିତି ନା କି ଗଡ ଚ୍ୟାନେଲ ର ସେ ଲିଷ୍ଟ, ସେ ପ୍ରୋଗ୍ରାମ ଟାଇଟଲ ସବୁ ସେମିତି ଥିବ। ଆମ ମିଟିଂ କୁ ଆସ, you will teach you how to live a happy life, living, how to live a happy life, how to live a worry free life, how to live a healthy life without ରୋଗ ନଥାଇକି କେମିତି ଜୀବନ ଯାପନ କରିପାରିବେ, ଋଣ ସମସ୍ୟା, how to live a financial prosperity life. ଅଛି ବାଇବଲରେ ସେମିତି ପଦ ପର୍ବ ଅଛି ଆଜ୍ଞା, ନାଇଁ ମନା କରୁଛି କି ମୁଁ? ଲକ୍ଷ୍ୟ ଏଟା ନାଇଁ ଆମର। ଯୀଶୁଙ୍କୁ ସଂସାରର ଜୀବନ ପାଇଁ କେତେ ଲୋକ ବ୍ୟବହାର କରୁଛନ୍ତି, ଯୀଶୁଙ୍କୁ ସ୍ୱର୍ଗକୁ ଯିବା ପାଇଁ କେତେ ଲୋକ ବ୍ୟବହାର କରୁଛନ୍ତି? କୋଉ ଦଳରେ ଅଛୁ ଆମମାନେ? ଏବ୍ରୀୟ 11 ଅଧ୍ୟାୟ 9-10 ପଦ ବି ପଢିବା, ସରି ଆସୁଛି ସମୟ। ଏବ୍ରୀୟ 11 9-10।
ବିଶ୍ୱାସ
ହଁ ବେଟା।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ବାସ୍ ବାସ୍। ଅବ୍ରାହମ, ଇସାକ, ଯାକୁବଙ୍କ କଥା ଲେଖା ଅଛି। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। ପ୍ରତିଜ୍ଞାତ ଦେଶ ମାନେ କଣ? ମୋ ପଟେ ଦେଖ, ପ୍ରତିଜ୍ଞାତ ଦେଶ କୋଉଟା? କିଣାନ ଦେଶ। ଭଡାରେ ନେଇନାହାନ୍ତି ସେମାନେ, ନା ଲିଜରେ ବି ନେଇନାହାନ୍ତି ସେମାନେ, ରେଣ୍ଟରେ ନେଇନାହାନ୍ତି ସେମାନେ, ନିଜର ଦେଶ। ପ୍ରଭୁ ସେମାନଙ୍କୁ ଲେଖିକି ଦେଇଦେଲେ, ଏ କିଣାନ ଦେଶ ତମର, ଅବ୍ରାହମ, ଇସାକ, ଯାକୁବ, ଆରାମରେ ରୁହ। କିନ୍ତୁ ସେମାନେ ନିଜର ପ୍ରତିଜ୍ଞାତ୍ୱ ଦେଶରେ ପ୍ରବାସୀ ହେଇକି ରହିଲେ। ପୁଣି what do you mean by ପ୍ରବାସୀ? ଆଉଟସାଇଡର, ଫରେନର। ଫରେନ ବାଲେ ଇଣ୍ଡିଆକୁ ଆସିଲେ କଣ କରିବ? ରେଣ୍ଟରେ ରହିବାକୁ ପଡିବ, ହୋଟେଲରେ ରହିବାକୁ ପଡିବ। ଫରେନ ଲୋକକୁ ଘର ଯୋଗାଇ ଦେବ କି ସରକାର? ଇଣ୍ଡିଆର ସରକାର ଜମି ଯୋଗାଇ ଦେବ କି? ଆଜ୍ଞା ଆମେ ଗରିବ ଲୋକ ଆଜ୍ଞା, ଆମକୁ ଗୋଟେ ଜାଗା ଦିଅନ୍ତୁ ଆଜ୍ଞା, ଆମକୁ ଗୋଟେ ଘର ଯୋଗାନ୍ତୁ ଆଜ୍ଞା। ନବୀନ ପଟ୍ଟନାୟକର ଘର ଦିଆ ହଉଛି, ପୁଣି ଆମକୁ ବି ଗୋଟେ ଦିଅନ୍ତୁ ଆଜ୍ଞା। ତମେ କିଏ ରେ ବୋଲି କହିବ ସରକାର? କିଏ ତମେ? କିଏ କୋଉଠିର ଲୋକ ତମେ? ଯାଉନ ତମ ଦେଶକୁ ଯାଇକି ସେଠି ପଚାରୁନ। ସେମ୍ ଥିଙ୍ଗ, ଅବ୍ରାହମ, ଇସାକ, ଯାକୁବ ନିଜର ଦେଶରେ, ନିଜର ଜମିରେ, ନିଜର ଜାଗାରେ ଟେଣ୍ଟ ଲଗାଇକି ଆମେ ଏଠିକାର ନୋହୁଁ, ଏଠିକାର ଲୋକ ନୋହୁଁ, ଆମେ ଏଠିକାର ନୋହୁଁ, ଆମେ ଆମର ଦେଶ ଏଟା ନାହିଁ, ଆମର ଦୁନିଆ ଏଟା ନାହିଁ ବୋଲି କହୁଛନ୍ତି ପରା। କି କଥା ଏଟା? ପ୍ରଭୁ ଆସି ପଚାରିଲେ, କଣ ପ୍ରୋବ୍ଲେମ ତୁମର? ନିଜର ପାଇଁ ଦେଲି ଜାଗା ଜମି। ତ ସେମାନେ ନାଇଁ ପ୍ରଭୁ, ଆମକୁ ଏଇଟା ଦରକାର ନାହିଁ। କୋଉଟା ଦରକାର? ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ଯେଉଁ ନଗରର ଶିଳ୍ପୀ ଓ ନିର୍ମାତା, ଯେଉଁ ନଗରର ଇଞ୍ଜିନିୟର, ଯେଉଁ ନଗରର ସ୍ୱୟଂ ମିସ୍ତ୍ରୀ ଓ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ସେହି ନୂତନ ଜେରୁସାଲେମ ନଗରର ଅପେକ୍ଷାରେ ଏମାନେ ଥିବାରୁ ଜଗତରେ ଏମାନଙ୍କୁ ଦିଆଯାଇଥିବା ସେହି ଅତି ସୁନ୍ଦର ଭୂମିକୁ ସେମାନେ ଏତେ ପସନ୍ଦ କଲେ ନାହିଁ। ପୁଣି ନା ନା, ଏଇଟା ସେଇଟା ଦରକାର, ଏଇଟା ନାଇଁ, ଏଇଟା ସେଇଟା ଦରକାର। ପ୍ଲାଷ୍ଟିକ ଆପଲ କେବେ ଦେଖିଲେ କି? ପ୍ଲାଷ୍ଟିକ ଆପଲ, ପ୍ଲାଷ୍ଟିକ କଦଳୀ, ସେ ରବରର ପ୍ଲାଷ୍ଟିକ ଅଙ୍ଗୁର କେବେ ଦେଖିଲେ କି ନାହିଁ? ସୁନ୍ଦର ଲାଗିବ। ଗୋଟେ ପିଲା ହାତରେ ଧରିଛି ସେ ଆପଲ, କଦଳୀ, ପ୍ଲାଷ୍ଟିକ ଟା ଅଙ୍ଗୁର। ତାର ବାପା ତାକୁ ସତରେ ଆପଲ ଧରିକି ଆସିଲା ବୋଲାରୁ, ମତେ ଏଇଟା ଦରକାର ନାହିଁ, ମତେ ଏଇଟା ହିଁ ଦରକାର ବୋଲଛି। ଆରେ ତୋତେ ସତଟା ଆଣିକି ଦଉଛି ରେ। ନା, ଏଇ ପ୍ଲାଷ୍ଟିକ ଟା ସୁନ୍ଦର ଅଛି। ଆରେ ପ୍ଲାଷ୍ଟିକ ଟା ସୁନ୍ଦର ଥିବ, ଆସ୍ୱାଦନ କରିପାରିବନି, ଖାଇପାରିବନି। ନା, ମତେ ଏଇଟା ହିଁ ଦରକାର। ଫରକ ଜାଣି ପାରିଲାନି ପିଲା ବୋଲି ଅର୍ଥ। ରେ ଏ ଆପଲ ଯୋଉଟା ମୋ ହାତରେ ଧରିଛି, ଏଟା ପ୍ଲାଷ୍ଟିକ ଟା ନାଇଁ, ସତରେ ଖାଇ ହେବ ରେ, ଏଟା ଖେଳିବାଟା ନାଇଁ, ଖାଇବାଟା। ନା ନା ନା, ଏଇଟା ଆପଣ ମାନେ ପ୍ଲାଷ୍ଟିକ ଆଶୀର୍ବାଦ ପାଇଁ ଓରିଜିନାଲ ଆଶୀର୍ବାଦ ଛାଡି ଦେଉଛନ୍ତି ବୋଲି ଅର୍ଥ। କାରଣ କଣ? ଓରିଜିନାଲ ର ମୂଲ୍ୟ କଣ ଜାଣି ପାରିଲେ ନାହିଁ। କିନ୍ତୁ ଅବ୍ରାହମ ଜାଣିଲେ ଆଜ୍ଞା। ଅବ୍ରାହମ ଦେଖିଦେଲେ, ପୁଣି କେତେବେଳେ କୋଉ ଦର୍ଶନରେ ଦେଖିଦେଲେ ଜଣା ନାହିଁ। ସେ ଭିତ୍ତିମୂଳ ଦେଖିଲେ ପୁଣି ଆଜ୍ଞା ଫାଉଣ୍ଡେସନ ଦେଖିକି କେଲେ କିଣିଦେବ କି ବିଲ୍ଡିଂ କୁ? ଫାଉଣ୍ଡେସନ ହିଁ ପଡିଛି ଆଜ୍ଞା। ଅବ୍ରାହମଙ୍କ ସମୟରେ ନୂତନ ଜେରୁସାଲେମ ନଗରର ଫାଉଣ୍ଡେସନ ପଡିଛି। କେମିତି ଫାଉଣ୍ଡେସନ ପକାଇଲେ? ଦ୍ୱାଦଶ ବହୁମୂଲ୍ୟ ମଣି ମୁକ୍ତାରେ ପ୍ରଭୁ ବନାଇଲେ ସେଟା। ତ ଅବ୍ରାହମ ଭାବିଲେ, ଫାଉଣ୍ଡେସନ ହିଁ ଏତିକି କଷ୍ଟଲି ମଣି ମୁକ୍ତାରେ ବନାଇଛନ୍ତି, ମାନେ ବିଲ୍ଡିଂ କେମିତିଟା ହେଇନଥିବ। ପ୍ରଭୁ, ଏକ୍ସକ୍ୟୁଜ ମି, କାହାରି ପାଇଁ ଏଟା? ଏଟା ଭବିଷ୍ୟତରେ ଆମର ଗୋଟେ ମଣ୍ଡଳୀ ହବାକୁ ଯାଉଛି ନାଇଁ କି, ବହୁତ ଟାଇମ ଅଛି। ସେଇ କଥା ସେତେବେଳର କଥା, ଆମର ସେଇ ମଣ୍ଡଳୀକୁ ଆମେ ଗୋଟେ ବିଲ୍ଡିଂ ବନାଉଛୁ ବୋଲିଲା ବେଳକୁ ଅବ୍ରାହମ ଖାଇଲେ ନାଇଁ ସେଦିନ, ରାଗିକି ବସିଛନ୍ତି ଘରେ। ପ୍ରଭୁ ଆସି କଥା ହେଲେ ନା, କଣ ହେଲା ଅବ୍ରାହମ, କଥା ହୁଅ, क्या हुआ? ଦେଖ କେତେ ସୁନ୍ଦର ମୁଗ୍ଧ କଣ ଦୁଗ୍ଧ ମହୁ ପ୍ରବାହିତ ଦେଶ ତମକୁ ଦେଇଛି ବୋଲାରୁ କାହାକୁ ଦରକାର? ଆରେ क्या हो रहा है आपको? ସୁନ୍ଦର ଦେଶ ଦେଇଛି, ଏମିତି ଜାଗା ପୃଥିବୀରେ ଆଉ କୋ ଦେଶରେ ନାହିଁ, ଜାଣିଛ କି ନାଇଁ? ଏତେ first class and what a genuine original solid branded ଜାଗା ଦେଇଛି ତୁମକୁ। ତ ଅବ୍ରାହମ କହୁଛନ୍ତି, ଠିକ ଅଛି ପ୍ରଭୁ, आपने जो दिया मना नहीं है, आपका आशीष है, ठीक है। ତମ୍ବୁ ପକାଇକି ବସ। ତମ୍ବୁ କଣ, ଘର ଗୋଟେ ବନଉନ ନା? ଆମେ घर नहीं बनाएंगे हम लोग। क्यों? ये हमारा नहीं है। किसका है? हमारे बच्चों को दे दिया, लिख दिया। तो तुमको କଣ ଦରକାର? ଆମକୁ ସେ ନୂତନ ଜେରୁସାଲେମ ନଗର ଦରକାର। ଆମର ମଣ୍ଡଳୀ ପାଇଁ ବନାଇଛି ସେଟା, ଆମକୁ ବି ସେଠିକି ନେବାର ନା। ଆଉ ମାନେ କେତେ ଜିଦ୍ ନଥିଲେ ଅବ୍ରାହମଙ୍କର, ଯେଉଁ ନୂତନ ଜେରୁସାଲେମ ନଗରର ଭିତ୍ତିମୂଳ ଉପରେ ଦ୍ୱାଦଶ ପ୍ରେରିତ ମାନଙ୍କର ନାମ ଅଛି, ସେହି ନୂତନ ଜେରୁସାଲେମର ଦ୍ୱାଦଶ ଦ୍ୱାର ଉପରେ ଦ୍ୱାଦଶ ଇସ୍ରାଏଲର ଗୋଷ୍ଠୀ ମାନଙ୍କର ନାମ ଲେଖାଇବା ଯାଇ ଖାଇନାହାନ୍ତି ବୋଧେ ଅବ୍ରାହମ। ଦ୍ୱାଦଶ ଗୋଷ୍ଠୀ ମାନଙ୍କର ନାମ ଜେରୁସାଲେମ ଉପରେ ଅଛି ଆଜ୍ଞା, ଦ୍ୱାର ପାଖରେ। ପ୍ରଭୁ କହିଥିବେ, ଆରେ ଆରେ, ପ୍ରେରିତ ମାନଙ୍କର ନାମ ଲେଖି ସାରିଲେଣି, ଆଉ କଣ? ଆଉ ଗୋଟେ ଜାଗା ଦେଖ ପ୍ରଭୁ, ଆମର ନାମ ବି ଲେଖ ସେଠି। ଆଉ କୋଉଠି ଅଛି? ସେ ଦ୍ୱାର ବନ୍ଧ ଉପରେ ନେମ୍ ପ୍ଲେଟ ବି ଥିବାର ଅଛି କି ନାହିଁ? ସେଇଟା ଆମର ନାମ ଲେଖିଦିଅ। ବାରେ, କି ଆଇଡିଆ କରିଲ ରେ ବାବୁ। ଅବ୍ରାହମର ଜିଦ୍ ଦେଖନ୍ତୁ ଆଜ୍ଞା, ଆମକୁ ଏଇ ଜଗତ ଦରକାର ନାହିଁ ପ୍ରଭୁ ବୋଲିଲେ। ପୁଣି ସେ ଏବ୍ରୀୟ ଲାଷ୍ଟ ପଢ, ଲାଷ୍ଟ ପଢ ଟିକେ, ଏବ୍ରୀୟ 11 ଅଧ୍ୟାୟ 38, 39, 40।
ପ୍ରାନ୍ତର, ପର୍ବତ, ଗୁହା, ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ। ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
बस। बस।
ବିଶ୍ୱାସ ଦ୍ୱାରା।
बस बस बेटा, बस बेटा। କି ପଏଣ୍ଟ ଏଟା ଦେଖ ତ, ଏଇ 11 ଅଧ୍ୟାୟର ବିଶ୍ୱାସ ବୀର ମାନେ, ସେମାନେ ଏମିତି ବିଶ୍ୱାସରେ ଜୀବନ ଯାପନ କଲେ, ଜଗତରେ ଦୁଃଖ ତାଡ଼ନା ଭୋଗିଲେ, ଦୁଃଖ କ୍ଲେଶ ଭୋଗିଲେ ବିଶ୍ୱାସରେ ଆଜ୍ଞା। ଆପଣମାନେ ଭାବୁଛନ୍ତି ବିଶ୍ୱାସରେ ଜୀବନ ଯାପନ କଲେ କିଛି ଅଭାବ ହେବ ନାହିଁ, କିଛି କଷ୍ଟ ହେବ ନାହିଁ, କିଛି କ୍ଷତି ହେବ ନାହିଁ। କିନ୍ତୁ ଏମାନେ ବିଶ୍ୱାସରେ ପ୍ରାନ୍ତରରେ ବାସ କଲେ, ପର୍ବତ ଚଢିବାକୁ ପଡିଲା, ଗୁମ୍ଫାରେ ଲୁଚିବାକୁ ପଡିଲା, ପଥରାଘାତ ହେଲେ, କରତରେ ସେମାନେ କଟା ଗଲେ, ମରିଲେ, ଜଙ୍ଗଲରେ ରହିବାକୁ ପଡିଲା। ସେ ଉପରେ ଉପରେ ପଢନ୍ତୁ ଆପଣମାନେ। କଣ ପାଇଁ ନା ତୁମେ ଏମିତି ରହୁଛ ବୋଲି ପ୍ରଭୁ ପଚାରିଲାରୁ ଏମାନେ କହିଲେ ପୁଣି, ଜଗତ ଆମର ପାଇଁ ଯୋଗ୍ୟ ନୁହେଁ ପ୍ରଭୁ, ଆମେ ଏଠି ରହିବୁ ନାହିଁ, ଆମ ଭଳି ଲୋକମାନଙ୍କ ପାଇଁ ସୁଟେବଲ ନାହିଁ ପୁଣି ଜଗତ। Please, the world is not suitable for us, हमें वहां जाना है प्रभु। ପୁରାତନ ନିୟମର ସାଧୁ ସନ୍ତ ମାନଙ୍କର ଜିଦର ସମର୍ପଣ ଏମିତି ଥିଲେ, ନୂତନ ନିୟମର ଲୋକମାନେ କଣ କରୁଛନ୍ତି? ମାନେ ପ୍ରଭୁ ଘର ଯୋଗାଇଲେ, ପ୍ରଭୁ ସୁନା ଯୋଗାଇଲେ, ପ୍ରଭୁ ଚାକିରି ଯୋଗାଇଲେ, ପ୍ରଭୁ ଗାଡି ଯୋଗାଇଲେ, ଆଉ କିଛି ଅସୁବିଧା ନାହିଁ ଆମକୁ, ଆମେ ମରିକି ନରକ ଗଲେ ବି ଚଳିବ କହିଲା ପରି ରହିଛନ୍ତି। ଆଉ ଗୌରବମୟ ସୁସମାଚାର ଜାଣି ପାରିଲେ ନାହିଁ, ଗୌରବ ଉପରେ ନଜର ରଖି ପାରିଲେ ନାହିଁ।
ଦୁଃଖ କ୍ଲେଶ ଭୋଗ କରିବାକୁ ପଡିବ ଖ୍ରୀଷ୍ଟିଆନ ମାନେ। ଏଇ ପଦ ପର୍ବ କାହା କାହାକୁ ଦେଖାଯାଉନି, ବିଶ୍ୱାସ ବି କରୁନାହାନ୍ତି ଏମାନେ।
ହଁ।
ପ୍ରେରିତ 14:22 ପଢ ବେଟା। ପ୍ରେରିତ 14 ଅଧ୍ୟାୟ 22 ପଦ।
ପୁଣି ସେହି ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
Praise the Lord. କେମିତି ପ୍ରବେଶ କରିବାକୁ ହେବ ଈଶ୍ୱର ରାଜ୍ୟରେ? ଆରାମରେ କମ୍ଫର୍ଟେବଲ ଲାଇଫ ମେଣ୍ଟେନ କରିକି, କିଛି ଟେନସନ ନଥାଇକି, ହଁ, ଏମିତି ଆରାମ ସେ ଯିବେ କି ସ୍ୱର୍ଗକୁ? ସତରେ ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କର ରାସ୍ତା ସେଟା ନାହିଁ। ପୁରା କଞ୍ଜେଷ୍ଟେଡ, ସଂକୀର୍ଣ୍ଣ ପଥ, କଣ୍ଟକ ପଥ, ଗାତ ପଥର ଭର୍ତ୍ତି ସେ ରାସ୍ତାରେ। ସେଫ୍ଟି ନାହିଁ, ସିକ୍ୟୁରିଟି ନାହିଁ, କମ୍ଫର୍ଟେବିଲିଟି ନାହିଁ, ସୁବିଧା ନାହିଁ, ଆରାମଦାୟକ ନାହିଁ, ବହୁତ କଷ୍ଟରେ ବୋଲି ଅର୍ଥ। କ୍ଲେଶ ଭୋଗ କରି, ଦୁଃଖ କ୍ଲେଶ ଭୋଗ କରି ଦେଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ ପୁଣି। ବୁଝିଲେ ଆପଣମାନେ? Praise the Lord. ବିଶାଖାପାଟଣାରୁ ଭୁବନେଶ୍ୱର ଯିବାକୁ ହେଲେ ଟ୍ରେନ ଚଢିଲୁ, କୋଉ କୋଉ ଷ୍ଟେସନ ଆସିବ? ବ୍ରହ୍ମପୁର ଆସିବ, ଛତ୍ରପୁର ଆସିବ, ବାଲୁଗାଁ ଆସିବ, ଖୋର୍ଦ୍ଧା ଆସିବ। ବିଶାଖାପାଟଣାରୁ ଚଢିଲେ ଭୁବନେଶ୍ୱର ଯିବାର ଅଛି ଲକ୍ଷ୍ୟ। ହଠାତ୍ ଗୋଟେ ଟ୍ରେନ ଚଢିଗଲୁ, ଦେଖିଲା ବେଳକୁ କେତେ ସମୟ ପରେ ରାୟଗଡ଼ା ଆସିଲା, କେସିଙ୍ଗା ଆସିଲା, ଟିଟଲାଗଡ଼ ଆସିଲା। ଠିକ ରାସ୍ତାରେ ଅଛୁ? ସମ୍ବଲପୁର ଆସିଲା, ଝାରସୁଗୁଡ଼ା ଆସିଲା, ଠିକ ରାସ୍ତାରେ ଅଛୁ କି? ଭୁବନେଶ୍ୱର ଯିବା ପାଇଁ ରାସ୍ତାରେ କୋଉ କୋଉ ଷ୍ଟେସନ ପଡିବ ଜାଣିଥିବା ଦରକାର। ଭୁବନେଶ୍ୱର ଯାଉଛୁ ବୋଲି କହିକି ଆପଣଙ୍କୁ ଯଦି ବ୍ରହ୍ମପୁର ଛତ୍ରପୁର ଯଦି ଷ୍ଟେସନ ଦେଖାଗଲା ମାନେ ଗୋଟେ ସେଫ୍ଟି ଲାଗିବ, ନାଇଁ ନାଇଁ, ଠିକ ଟ୍ରେନ ଚଢିଲି, କିଛି ଅସୁବିଧା ନାହିଁ ବୋଲି। ଯଦି ଆପଣ ଭୁବନେଶ୍ୱର ଯିବେ ବୋଲି ଗୋଟେ ଟ୍ରେନ ଚଢିଦେଲେ, ଆପଣ ମାନେ ଦେଖିଲେ କି ଆଡେ ପାର୍ବତୀପୁର ଆସିଲା, ବୋବିଲି ଆସିଲା, ରାୟଗଡ଼ା ଆସିଲା, ତେରୁବାଲି ଆସିଲା, ଜେକେପୁର ଆସିଲା, କେସିଙ୍ଗା ଆସିଲା, ଏଇଟା କଣ ରାସ୍ତା ଯେ ଜାଣିଛି ସେ ବ୍ୟସ୍ତ ହେବ। ଏଇଟା ଠିକ ରାସ୍ତା ଲାଗୁନି ଆଜ୍ଞା, ଏଇଟା କଣ, ଏଇଟା ଟିଟଲାଗଡ଼ ଝାରସୁଗୁଡ଼ା ଆସିବା କଥା ନେଇ ତ, କିଏ ଜାଣେ ହାଟିଆ ଧନବାଦ ପଳାଉଛି ନା କଣ ଏ ଟ୍ରେନଟା ବୋଲି, ରାଉରକେଲା ପଳାଉଛି ନା କେମିତି ଏଟା। ଆଜ୍ଞା, ମୁଁ ଭୁବନେଶ୍ୱର ଯିବାର ଅଛି ଆଜ୍ଞା, ମୁଁ ଖରାପ ଟ୍ରେନ, ଭୁଲ ଟ୍ରେନ ଚଢିଦେଲି। ୟେସ୍, ଆପଣଙ୍କ ଜୀବନରେ ନିନ୍ଦା, ତାଡ଼ନା, ଅପମାନ, ରୋଗ, ବ୍ୟାଧି, ବ୍ୟଥା, ଫାଇନାନ୍ସିଆଲ ଇନସଫିସିଏନ୍ସି, ପଇସା ପତ୍ର ପାଇଁ ଟିକେ ଅସୁବିଧା, ଏସବୁ ଦେଇକି ଯାଉଛନ୍ତି ଖ୍ରୀଷ୍ଟିଆନ ଜୀବନରେ, ମାନେ ଠିକ ରାସ୍ତାରେ ଅଛନ୍ତି, ବ୍ୟସ୍ତ କାହିଁକି ହେଇଯାଉଛନ୍ତି ଆପଣମାନେ? କିଏ ଜାଣେ ପ୍ରଭୁ ଆମକୁ ଆଶୀର୍ବାଦ କରୁନଥିବେ ବୋଧେ, କିଏ ଜାଣେ ପ୍ରଭୁଙ୍କୁ ଛାଡି ଦେଇଥିବେ, ସେଥିପାଇଁ ଏତିକି ଦୁନିଆର ସମସ୍ୟା ଆମ ଜୀବନରେ ଆସିଥାଉଛି ବୋଲି ଆପଣମାନେ ଏମିତି ଭାବିବାଟା wrong. You are in right way actually. କ୍ରୁଶର ପଥରେ ଯାଉଛନ୍ତି ବୋଲି ଅର୍ଥ ଆଜ୍ଞା। ବେକାର ବେକାର ନିନ୍ଦା ଅପମାନ ସହିବାକୁ ପଡିବ। କଣ ମୁଁ କି ପାପ କଲି, ମତେ ସବୁବେଳେ ଏମିତି କଣ ପାଇଁ ମତେ କହୁଛନ୍ତି ମାନେ ବୋଲି କାନ୍ଦୁଛ କି? ଠିକ ରାସ୍ତାରେ ଅଛନ୍ତି ଆପଣମାନେ। ବେକାର ବେକାର ସମସ୍ୟା ଆସି, ମୁଁ କି ପାପ କଲି ପ୍ରଭୁ, କି ଦୋଷ କଲି ପ୍ରଭୁ, କୋଉଠି ଭୁଲ କଲି ପ୍ରଭୁ, ସବୁବେଳେ ମୋର ଜୀବନରେ ଆମ ପରିବାରକୁ ଏଇ ସମସ୍ୟା କଣ ବୋଲି ହେଉଛ କି? You are in a right way actually. କ୍ଲେଶ ଦେଇକି ସ୍ୱର୍ଗକୁ ଯିବାଟା, କ୍ଲେଶ ଦେଇକି ଗୌରବ ପାଇବାଟା ଆଜ୍ଞା। ଯୀଶୁ ଖ୍ରୀଷ୍ଟ ନିଜେ କ୍ରୁଶ ବିନା ତାଙ୍କୁ ସିଂହାସନ ମିଳିଲା ନାହିଁ। କ୍ଲେଶ ବିନା, ବିନା କ୍ଲେଶରେ ଗୌରବ ପାଇନାହାନ୍ତି ସେ, ବିନା କ୍ରୁଶରେ ସିଂହାସନ ପାଇନାହାନ୍ତି ସେ, ବିନା କଣ୍ଟାର ମୁକୁଟରେ ଗୈାରବର ମୁକୁଟ ପାଇନାହାନ୍ତି ସେ। ତ ଯୀଶୁ ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇକି ଯାଉଥିବା ଆମ୍ଭେମାନେ କୋଉ ରାସ୍ତା ମିଳିବ ଆମକୁ? କମ୍ଫର୍ଟେବଲ ରାସ୍ତା କି ଜଗତରେ? ରଙ୍ଗ ଗସ୍ପେଲ କୁ ପଳେଇଲେ ବୋଲି ଅର୍ଥ। You will face the same ଯୋହନ 15:18-19 ପଢ, ସମାପ୍ତ କରିବା ଆଜି। ଯୋହନ 15 ଅଧ୍ୟାୟ 18ରୁ ପଢ ବେଟା।
ଯଦି ଜଗତ
ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମତେ ଘୃଣା କରିଅଛି, ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
Praise the Lord. ଏ ଦିଟା ପଦ ପ୍ରେୟର ସରିଲା ପରେ, ସରିଗଲା ପରେ ଆଉ ଥରେ ଆପଣମାନେ ପଢିବେ ପଛେ, ଓକେ। ଜଗତ ଯେ ତୁମମାନଙ୍କୁ ଘୃଣା କରୁଅଛି, ତ କଣ କହିଲେ ପ୍ରଭୁ? ଲୋକମାନେ ଟିକେ ଇମ୍ପ୍ରେସ କର ପରା, ଘୃଣା କରିବେ ନାହିଁ। ମୁଁ ବି ସେମିତି କରିଦେଇଥିଲି, ସେଥିପାଇଁ ମତେ ଫୁଲମାଳା ଦେଲେ ଜଗତ। ତମକୁ ବି ସେମିତି କରିବେ ବୋଲି କହିଲେ କି? ତମକୁ ଯଦି ଜଗତ ଘୃଣା କରୁଛି, ତମକୁ କଣ, ମତେ ତ ଆଗେ ଘୃଣା କଲା। ଆରେ ମୋର ଲୋକମାନଙ୍କୁ ମୋ ପରି ଟ୍ରିଟମେଣ୍ଟ କରିବେ ନା। ଆଉ ଯେଉଁ ଜଗତ ମତେ ଘୃଣା କଲା, ସେଇ ଜଗତ ତମକୁ ଘୃଣା କରିବ। ଏଥିଦ୍ୱାରା ଜଣା ପଡୁଛି କି ତୁମ୍ଭେମାନେ ମୋହର ଅଟ, you are mine. ଏଥିଦ୍ୱାରା ଜଣା ପଡୁଛି, ଜଗତ ତୁମକୁ ଘୃଣା କରିବା ଦ୍ୱାରା ଜଣା ପଡୁଛି ମୁଁ ତୁମ୍ଭମାନଙ୍କୁ ମନୋନୀତ କରୁଛି। ଯେଉଁ ଜଗତ ଯୀଶୁଙ୍କୁ ମାନିଲା ନାହିଁ, ସେଇ ଜଗତ ତୁମକୁ କାହିଁକି ମାନିବ? ଯେଉଁ ଜଗତ ଯୀଶୁକୁ କ୍ରୁଶାର୍ପଣ କଲା, ତୁମକୁ କଣ ସିଂହାସନରେ ବସେଇ ଦେବେ କି ଜଗତ? ଯେଉଁ ଜଗତ ଯୀଶୁଙ୍କୁ କରଡାରେ ମାରିଲା, ତୁମ ଉପରେ କଣ ଫୁଲ ବର୍ଷାଇବ କି? ଆମ ଜୀବନରେ ଏଇ କରଡା, ଏଇ ନିନ୍ଦା, ଏଇ ଅପମାନ, ଏଇ ତାଡ଼ନା ଯଦି ଆସୁଛି ମାନେ ଜାଣି ନିଅନ୍ତୁ ଆମେ ଯୀଶୁଙ୍କର ଟିମରେ ଅଛୁ। ତୁମେ ଜଗତର ଲୋକ ହେଇଥାନ୍ତ ତ ଜଗତ ତୁମକୁ ଦେଖି ଖୁସି ହେଇଯାଇତା, ଏ ଆମର ଲୋକରେ ବୋଲି। ଜଗତ ଲୋକ ପରି ତୁମେ ମଦ ପିଅ, ଦୁନିଆ ଧନ୍ଦା କର, ମନ୍ଦିର ଚର୍ଚ୍ଚ ଭିତରେ ପ୍ରତିମା ପୂଜା କର, ଗଣେଶ ପୂଜା କରିଦିଅ, ସେମାନଙ୍କର ମନ୍ଦିରକୁ ଯାଇକି ମୁଣ୍ଡିଆ ମାର। ଆମେ ସମସ୍ତେ ହିନ୍ଦୁ ମୁସଲିମ ଯେମିତି ଭାଇ ଭାଇ ହେଉଛନ୍ତି, ଏମିତି ଖ୍ରୀଷ୍ଟିଆନ ମାନେ ଯଦି ମିଶିଗଲେ ମିଶାଇବେନି କି? ଯୋଉ ଲୋକମାନେ ଆମକୁ ବି ମିଶାଇ ଦେଇଥାନ୍ତେ ଆଜ୍ଞା, ଏମାନେ ଆମର ଲୋକରେ, ଓ କୋଉ ଧର୍ମ ହେଲା ହେଲା କଣ ହେଲା, ଆମେ ସବୁ ଏକା ତ। ଆଉ ଯାହା ହଉ ଖ୍ରୀଷ୍ଟିଆନ ମାନଙ୍କୁ ମନ ପରିବର୍ତ୍ତନ ଆସିଗଲା ବୋଲି ଖୁସି ହେଇଯିବେ ସେମାନେ। ସେମାନଙ୍କୁ ମନ ପରିବର୍ତ୍ତନ ନାହିଁ, ଆମକୁ ଆସିଗଲା ବୋଲି ସେମାନେ ଖୁସି ହେଇଯିବେ। ଏମିତି ଯଦି ହେଇଥାନ୍ତୁ ତ ଲୋକମାନେ ଆମକୁ ସ୍ନେହ କରିଥାନ୍ତା ପୁଣି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ଜଗତରୁ ମନୋନୀତ କରିଅଛି, ଏଥି ନିମନ୍ତେ ଜଗତ ତୁମକୁ ଘୃଣା କରୁଅଛି। ମନୋନୀତ ମାନେ କଣ? ଅଲଗା କରିଦେବାଟା। ମୁଁ ତୁମ୍ଭମାନଙ୍କୁ ଜଗତର ଲୋକମାନଙ୍କ ମଧ୍ୟରୁ ଅଲଗା କରିଦେଇଥିବାରୁ ଏମାନେ ତମକୁ ଦେଖି ରାଗୁଛନ୍ତି। ଗୈାରବର ସୁସମାଚାର ଏଟା ଆଜ୍ଞା। You have to suffer in the world in order to attain glory. Glory ପାଇବା ପାଇଁ ସଫର ହେବା ଦରକାର। ଗୌରବ ପାଇବା ପାଇଁ ଦୁଃଖ କ୍ଲେଶ ଭୋଗିବା ଦରକାର ରହିଛି। ଯେଉଁ ଖ୍ରୀଷ୍ଟିଆନ ମାନେ, ଯେଉଁ ମଣ୍ଡଳୀ ଆଜି ଦୁଃଖ କଷ୍ଟ ଭୋଗିକି ଖ୍ରୀଷ୍ଟିଆନ ଜୀବନ ଯାପନ ଚଳାଉଛନ୍ତି, ଚାଲୁଛନ୍ତି, ସେମାନେ ସତୀ କନ୍ୟା ମଣ୍ଡଳୀରେ ସଭ୍ୟ ହେଇକି ଅଛନ୍ତି। ଯେଉଁମାନେ ରିଲାକ୍ସ ଲାଇଫ ମେଣ୍ଟେନ କରିଛନ୍ତି, God is good all the time, ଚୁଟି ଗୋଟେ ଛାଡ଼ିଦେବାରେ God is good, tattoo ଗୋଟେ ଏତେ ବଡ କଣ ଇଏ ବାଇସେପ ଗୋଟେ ଏକ୍ସରସାଇଜ କରିକି ଟାଟୁ ଗୋଟେ କ୍ରୁସ ଟାଟୁ ଗୋଟେ ଲଗେଇ ଦେଇକି God is, ବନିନ ଗୋଟେ ଟି ସାର୍ଟ ଗୋଟେ ପିନ୍ଧି ସିକ୍ସ ପ୍ୟାକ ର God is ଗୋଟେ ଚୁଟି ଗୋଟେ ଦେଇ God is good, ସେ ଚିରା ଫଟା ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧି ଦେଇକି God is good ବୋଲି ହେଉଛନ୍ତି ଯେଉଁମାନେ, ଆପଣମାନେ ସେଇଟା ହିଁ ଖ୍ରୀଷ୍ଟିଆନ ଜୀବନ ଭାବୁଛନ୍ତି ନାଇଁ କି? ଏତେ ଟାଇଟ ଟି ସାର୍ଟ ଗୋଟେ ପିନ୍ଧିକି, ବାଲ ଗୋଟେ ଛାଡି ଦେଇକି, ଏତେ କେତେ ନଖ ଗୋଟେ ନେଲ ପଲିସ ଲଗାଇ ଦେଇକି God is good, ଏତିକି ଏତିକି କାନଟା ଛାଡି God is good. ଏମାନେ ଯେଉଁମାନେ ଖ୍ରୀଷ୍ଟିଆନ ଜୀବନ ମାନେ ଏନ୍ଜୟିଂ ବୋଲି ଭାବୁଛନ୍ତି, ଏମାନେ ମହାକ୍ଲେଶ ଦେଇକି ଯିବାକୁ ପଡିବ। ପ୍ରଭୁ ଗୋଟେ ସୁଯୋଗ ଦେବେ, ଏବେ ହେଲେ ଗୋଟେ କ୍ଲେଶ ଭୋଗିଲେ ତୁମେ ଅତିଥି ମାନଙ୍କର ସଂଖ୍ୟାରେ ଯିବ ଭୋଜି ଖାଇବାକୁ, ବିବାହ ଭୋଜି। ଏବେ ଯେଉଁମାନେ ଦୁଃଖ ଭୋଗ କରୁଛନ୍ତି ଲାଇଫରେ, ସେମାନେ ମଣ୍ଡଳୀ ସତୀ କନ୍ୟା ମଣ୍ଡଳୀ ସହିତ ଯିବେ। ଏବେ ଯେଉଁମାନେ ଲାଇଫ ଏନ୍ଜୟ କରିକି ଲାଇଫ ମେଣ୍ଟେନ କରୁଛନ୍ତି, ସେମାନେ ମହାକ୍ଲେଶ ଦେଇକି ଯିବେ। ଦୁଇଟି ପାର୍ଟି ହେଇଗଲା।
ଯେଉଁମାନେ ଦୁଃଖ ଭୋଗ କ୍ଲେଶ ସହ୍ୟ କରିକି ଚାଲୁଛନ୍ତି, ସେମାନେ ଗୈାରବର ସୁସମାଚାର ଶୁଣିଛନ୍ତି, ଦୁନିଆ ଧନ୍ଦାରେ ଫସି ନାହାନ୍ତି। ଆଉ ଯେଉଁମାନେ ଲାଇଫ ଏନ୍ଜୟ କଲେ, କୋଟି ଟଙ୍କା ପଇସା ଅଛି, ଡାବୁ ଅଛି, ପଇସା ଅଛି, ସୁନା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, सब है जिनका, ये लोगों ने गौरव का महिमा को सुसमाचार नहीं सुने। बस यही वचन सुने कि प्रभु में हम आज पूरा फ्री हैं, लाइफ को एंजॉय करो यार, प्रभु के बेटे हैं हम लोग, राजा के बच्चे हैं हम लोग, राजपुत्र हैं हम लोग, जस्ट संसार को एंजॉय करो यार, बस क्या है, प्रभु ने दिया, खाओ पियो मौज मस्ती करो। ये सारे लोग महाक्लेश के अंदर जाएंगे। ସେତେବେଳେ ଜାଣିବେ କି ଏମିତି କି ରେ ଖ୍ରୀଷ୍ଟିଆନ ଜୀବନ, ଆରେ ଆମେ ଜାଣିପାରିଲୁ ନାହିଁ, ଏମିତି କି ନା ନା ଏମିତି ହେଲେ I am not sure, I don't want this Jesus. ଆମକୁ ଏ ଯୀଶୁ ଦରକାର ନାହିଁ, ଆମକୁ ସେ ଭଣ୍ଡ ଖ୍ରୀଷ୍ଟ ହେଲେ ଭଲ, ମୁଦ୍ରା ନେଇଗଲେ ଖାଇବାକୁ ଦେବ ପୁଣି, ପିଇବାକୁ ଦେବ ପୁଣି, ରହିବାକୁ ଦେବ ପୁଣି, ସବୁ ସୁବିଧା କରିଦେବ ପୁଣି। ଆରେ ଯୋଉ ସୁବିଧା କରିଦେଉନି ସେ ତାଙ୍କୁ ଆମେ କଣ ପାଇଁ ମାନିବୁ? ଆମକୁ ଇଏ ଦରକାର ନାହିଁ, ଆମକୁ ଯେ ସୁବିଧା କରିଦେଉଛି ସେ ଦରକାର। ସେ ଭଣ୍ଡ ଖ୍ରୀଷ୍ଟ ପାଖକୁ ପଳେଇବେ ଆଜ୍ଞା। ମାନେ ପ୍ରସ୍ତୁତ ହେବା ଆସୁଛି ସେମିତି ଜୀବନ, ଦୁନିଆ ସେମିତି ବଦଳିବାକୁ ଯାଉଛି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ଯୀଶୁଙ୍କର ଗୌରବରେ ସଂଯୁକ୍ତ ହେବାକୁ ଯୀଶୁଙ୍କ ପରି କ୍ରୁଶ ବହନ କରିବାକୁ ହେବ। ନାଇଁ ପରା ଆଜ୍ଞା, ଆମେ ତ ପାରୁନୁ ବୋଲି ସେ କ୍ରୁଶାର୍ପିତ ହେଲେ ପରା, ଆମେ ଆହୁରି କି କ୍ରୁଶ ବୋଲି କହିଲେ ସେଇଟା ତ କ୍ରୁଶ ଦୁଇ ପ୍ରକାର ଅଛି ଏଠି। ଆମର ପାପ ରୂପକ କ୍ରୁଶ ସେ ବହନ କଲେ, ସତ୍ୟ ନିମନ୍ତେ, ସୁସମାଚାର ନିମନ୍ତେ, ବିଶ୍ୱାସ ନିମନ୍ତେ ଦୁଃଖ ଭୋଗ ରୂପ କ୍ରୁଶ ଆମେ ବହନ କରିବାକୁ ହେବ। ଆମେ ଆହୁରି ଆମ ପାପ କ୍ରୁଶ ବହନ କରିବା ଦରକାର ନାହିଁ ତ। ପାପର କ୍ରୁଶ ସେ ବହନ କଲେ, ବିଶ୍ୱାସର ନିମନ୍ତେ, ସତ୍ୟତା ନିମନ୍ତେ ଯେଉଁ ଦୁଃଖ, କ୍ଲେଶ, ନିନ୍ଦା, ଅପମାନ, ତାଡ଼ନା ଆସୁଛି, ତାହା ମଧ୍ୟ ଏକ ପ୍ରକାର ଜୁଆଳି ଅଟେ, କ୍ରୁଶ ଅଟେ, ତାହା ଆମେ ଭୋଗିବାକୁ ପଡିବ। ସତ୍ୟ କହୁଛ, ତୁମକୁ ଲୋକମାନେ ଗାଳି କରିବେ। ପବିତ୍ର ଜୀବନ ଯାପନ କରୁଛ, ଲୋକମାନେ ଗାଳି କରିବେ। ଖ୍ରୀଷ୍ଟିଆନ ହେଉଛ, ବିଶ୍ୱାସୀ ହେଉଛ, ଲୋକମାନେ ନିନ୍ଦା ଅପମାନ କରିବେ, ଗାଁରୁ ବାହାର କରିଦେବେ, ଘଡ଼ିବେ। ଆରେ ଆମକୁ ଘଡ଼ିବା ପାଇଁ ଅଣ ଖ୍ରୀଷ୍ଟିଆନ ଦରକାର ନାହିଁ ଆଜ୍ଞା, କାର କାର ମଣ୍ଡଳୀରେ ବି ଆମକୁ ବାହାର କରିଦଉଛନ୍ତି। Because of our faith, ଆମ ଶିକ୍ଷା ଯୋଗୁଁ ଆମେ ଘୃଣିତ ବେଳେ ବେଳେ, ସତ୍ୟତା ଯୋଗୁଁ ଆମେ ଘୃଣିତ ବେଳେ ବେଳେ। ସେମାନଙ୍କୁ କମ୍ଫର୍ଟେବଲ ଲାଗୁନି, ଏଇ ସବୁ ସୁବିଧାଜନକ ଲାଗୁନି, ସେମାନଙ୍କର ବିଜନେସ ଡ୍ୟାମେଜ ହେଇଯାଉଛି ଏମିତି ପ୍ରଚାର ଦ୍ୱାରା। ତେଣୁକରି ଆମେ ନିନ୍ଦିତ, ଅପମାନିତ, ବିତାଡ଼ିତ, ପରିତ୍ୟକ୍ତ, ଜଗତ ଏବଂ ସାଂସାରିକ ଲୋକମାନଙ୍କ ଠାରୁ ପରିତ୍ୟକ୍ତ ହେଲେ ବି ଚଳିବ ଆଜ୍ଞା, ପରମେଶ୍ୱରଙ୍କ ଠାରୁ ପରିତ୍ୟକ୍ତ ନ ହେଉ। Let the world leave me alone, but let God don't leave me. ପ୍ରଭୁ ତମେ ଛାଡ ନାହିଁ ମତେ। ହଁ। The cross before me, the world behind me. The cross before me, the world behind me. The cross before me, the world behind me. No turning back, no turning back. No turning back, no turning back. I have decided to follow Jesus. I have decided to follow Jesus. I have decided to follow Jesus. No turning back, no turning back. This is the commitment. ଚକ୍ଷୁ ବନ୍ଦ କରିବା ସମସ୍ତେ। ଏଇ କମିଟମେଣ୍ଟ ଅଛି କି? ଗୈାରବର ସୁସମାଚାର ଏହା, ଦୁଃଖ ଭୋଗ କରିକି, କ୍ଲେଶ ଭୋଗ କରି କରି ସ୍ୱର୍ଗରେ ପହଞ୍ଚିବାର ଅଛି। କ୍ରୁଶ ବହନ କରି କରି ସିଂହାସନ ନିକଟକୁ ପହଞ୍ଚିବାର ଅଛି। କଣ୍ଟାର ମୁକୁଟ ଧାରଣ କରିକି ଗୈାରବର ମୁକୁଟ ଧାରଣ କରିବାର ଅଛି। କ୍ଲେଶ ଭୋଗ କରିକି ଗୌରବ ପାଇବାର ଅଛି ଆଜ୍ଞା। ନିନ୍ଦିତ, ଅପମାନିତ, ତାଡ଼ିତ ହେଇକି ସମ୍ମାନିତ ହେବାର ଅଛି ସ୍ୱର୍ଗରେ। This is the way actually.
कितने लोग हैं ऐसे इस रास्ते पे? जो लोग नहीं है, आज डिसीजन लीजिए और आ जाइए इस रास्ते पे। संसार में कंफर्टेबल, आरामदायक जिंदगी बिताना ही मसीही जीवन समझ बैठे हैं अब तक। नहीं, ସେମିତି ଯଦି ହେଇଥାନ୍ତା ତ ଓଡିଶାରେ ଯେ ଦଙ୍ଗା ହେଲା ବେଳେ ଯେତେ ମା ଭଉଣୀ ମାନଙ୍କୁ ନଷ୍ଟ କରାଗଲା, ପୋଡେଇ ଦିଆଗଲା, ସେମାନଙ୍କର ଅବସ୍ଥା କଣ? ଯୀଶୁ କାହିଁ ରକ୍ଷା କରିନାହାନ୍ତି ତ? କଣ ପାଇଁ ରକ୍ଷା କଲେ ନାହିଁ? Because they are chosen for the glory. ସେମାନେ ଗୌରବ ପାଇଁ ମନୋନୀତ ହେଇଥିବାରୁ। ସ୍ତେଫେନକୁ ମାରିଲା ବେଳେ ବି ଯୀଶୁ ଦେଖିଲେ, କିନ୍ତୁ ରକ୍ଷା କଲେ ନାହିଁ। କରିଦେବେ ରକ୍ଷା, क्या बड़ा फर्क पड़ता है? लेकिन ଯୋଜନା ସେମିତି ନାହିଁ। ଯୋଜନା କଣ? ଗୌରବ ପାଇବାର ଅଛି, ଟିକେ ସହିଯା ବୋଲଛନ୍ତି। ତୁମେ ଗୌରବ ପାଇବ, ଟିକେ ସହିଯା ବୋଲଛନ୍ତି ସେ। ତୁମେ ଗୌରବ ପାଇବ, ଟିକେ ସହିଯାଅ ବୋଲି ଆମକୁ ସହିଷ୍ଣୁତା ଏଥିପାଇଁ ଶିଖାଇଲେ ସିଏ। ଗୈାରବର ସୁସମାଚାର ମାନେ ଏଟା। ଖାଲି ପରିତ୍ରାଣର ସୁସମାଚାର ଶୁଣିକି ଖୁସି ହେଇଗଲେ ନାଇଁ କି? ଆଗମନ ପାଇଁ ପ୍ରସ୍ତୁତ ହେବାର ଯେଉଁ ପ୍ରଚାର ଶିକ୍ଷା ଅଛି, ତାହା ଅଟେ ଗୈାରବର ସୁସମାଚାର। ଯାହା ଆପଣମାନଙ୍କୁ ବର୍ତ୍ତମାନ କହିଲି, ଏଟା ହିଁ ଗୈାରବର ସୁସମାଚାର ଅଟେ। ପ୍ରାର୍ଥନା କରିବା। ନିଷ୍ପତ୍ତି ନିଅନ୍ତୁ ପ୍ରିୟମାନେ, କଣ ଶୁଣୁଛନ୍ତି? କାଲି ଆଜ୍ଞା ଶିକ୍ଷା ଦେଲା ଭଳି ସମୀକ୍ଷା କରନ୍ତୁ, ଶିକ୍ଷାକୁ ବି ସମୀକ୍ଷା କରନ୍ତୁ, ଶିକ୍ଷକଙ୍କୁ ବି ସମୀକ୍ଷା କରନ୍ତୁ। ଏମିତି ବୋଲେ ଆମେ ସବୁ ଶିକ୍ଷକ ବଡ ପବିତ୍ର ଧାର୍ମିକ ସାଧୁ ବୋଲି ନୁହଁ ଯେ ଆମେ ଷ୍ଟ୍ରଗଲ କରୁଛୁ। We are also struggling to be perfect. ଆମେ ସିଦ୍ଧ ହେବା ପାଇଁ, ଠିକ ହେବା ପାଇଁ, କରେକ୍ଟ ହେବା ପାଇଁ ଟ୍ରାଇ କରୁଛୁ। କମ ସେ କମ ଟ୍ରାଇ ହେଲେ କରୁଛୁ ଆଜ୍ଞା, ଛାଡି ଦେଇନୁ। ହଁ, ସମସ୍ତେ ତ ପାପ ଫାପ କରୁଛନ୍ତି, ଆମେ କଲେ କଣ ହେଲା ବୋଲି ଆମେ ଆଡଜଷ୍ଟ ହଉନୁ ଆଜ୍ଞା। We trying. ମୁଁ କହୁଛି, ମୋ ଠାରେ ଦୁର୍ବଳତା ଅଛି, ମୁଁ ଲଢୁଛି। ଆପଣଙ୍କ ଠାରେ ଯଦି ଦୁର୍ବଳତା ଅଛି, କମ ଅନ୍, ଫାଇଟ୍, ଫାଇଟ୍ କର, ଜଷ୍ଟ ଫାଇଟ୍। उठो। एक बार गिर गए तो उठना चाहिए। ऐसा मत बोलिए कि खत्म हो गया, ଗଲା, ସରଲା, ବସ୍ ମରିଯିବି। କୁହ ନାହିଁ, ଉଠ, ଲଢ, ଲଢିବାର, ଉଠିବାର, ଜିଦ୍ କରିବାର, ଧାଇଁବାର ଆଗକୁ। ଝୁଣ୍ଟି ପଡିଯାଇ ହୁଏ ବେଳେ ବେଳେ। ଆମେ ସେଟା କରୁଛୁ, ଆପଣଙ୍କୁ ବି ସେଟା ଶିଖାଉଛୁ। ଆଡଜଷ୍ଟମେଣ୍ଟର ଶିକ୍ଷା ନାହିଁ ଏଟା, ଯୁଦ୍ଧର ଶିକ୍ଷା। Just fight, come on, rise, ଉଠ। ଡରାଇବୁ ବେଳେ ବେଳେ, ହେବ ନାହିଁ, ଆଉ ଗଲ ନରକକୁ ଯିବ, ପଳାଇବ, ଗେଟ୍ ଆଉଟ ବୋଲି କହିବୁ। କଣ କରିବେ ଆପଣ ମାନେ? ନା ନା ପ୍ରଭୁ, ବକ୍ତାଙ୍କ ଠାରୁ ତୁମେ ମହାନ ଅଟ, ତୁମେ ଗୋଡ ଧରୁଛି ବୋଲି ପ୍ରାର୍ଥନା କର। ମୁଁ କହିଦେବି ନରକ ଯିବ ତୁମେ, ଗେଟ୍ ଆଉଟ ବୋଲି କହିଦେବି, ତୁମେ କଣ କରିବ? ହଉ ଆଜ୍ଞା କହିଲେ ଏଥିପାଇଁ ନରକ ଯିବି, ରେଡି ହେଇଯିବି, ରେଡି ହେଇଯିବି କି ନାଇଁ? ପ୍ରଭୁଙ୍କୁ ଗୋଡ ଧରିବାର, ପ୍ରଭୁ ମତେ ସଂଶୋଧନ କର, ଆହୁରି ମତେ ଉଠାଅ, ତୁମେ ପାରିବ ପ୍ରଭୁ, ତୁମେ ସକ୍ଷମ ପ୍ରଭୁ, you are capable ପ୍ରଭୁ, just lift me up, ମତେ ଉଠାଅ, ମତେ ଠିଆ କର, ମତେ ଆଗକୁ କଢାଇ ଦିଅ ପ୍ରଭୁ। କାନ୍ଦିବାର ପ୍ରଭୁଙ୍କ ସାମ୍ନାରେ ଆଖି ଲୁହ ଝରାଇକି ତାଙ୍କର ପାଦ ଭିଜାଇ ଦେବାର ଆଜ୍ଞା। ମହାନ ଅଟନ୍ତି ସେ। ଏମିତି ଆଟିଟ୍ୟୁଡ ପସନ୍ଦ କରନ୍ତି ସେ। ପାପ ସହିତ ଯେ ଆଡଜଷ୍ଟ ହେଇଯାଉଛି ତାକୁ ପସନ୍ଦ କରନ୍ତି ନାହିଁ। ପାପକୁ ଯେ ଲୁଚାଇ ଲୁଚାଇ ବୁଲୁଛି ତାକୁ ପସନ୍ଦ କରନ୍ତି ନାହିଁ। ପାପକୁ ଯେ ସପୋର୍ଟ କଲା ଭଳି ପଦ ପର୍ବ ଦେଖାଉଛି ତାକୁ ଦେଖି ସେ ଖୁସି ନୁହନ୍ତି। ପାପ ବିରୁଦ୍ଧରେ ଯୁଦ୍ଧ ଯେ କରୁଛି, ଲଢି ଥାଉଛି, ଷ୍ଟ୍ରଗଲ କରୁଛି, ତାଙ୍କୁ ଦେଖିକି ସେ ଖୁସି ହୁଅନ୍ତି। ଗୌରବ ପାଇଁ ପ୍ରସ୍ତୁତ ହେବା, ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ନିଶ୍ଚିତ ଭାବେ ପ୍ରଭୁ, ତୁମରି ଗୌରବରେ ସଂଯୁକ୍ତ ହେବା ନିମନ୍ତେ ଯେଉଁ ଗୈାରବର ସୁସମାଚାର ଆମକୁ ଆବଶ୍ୟକ ତାହା ତୁମେ ପ୍ରଦାନ କରୁଥିବାରୁ ଧନ୍ୟବାଦ ଦେଉଛୁ। ଏଇ ଗୌରବମୟ ସୁସମାଚାର ସମ୍ବନ୍ଧୀୟ ପଦପର୍ବ ଅନେକ ଦେଖି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, କାରଣ ସାଂସାରିକ ଏଇ ଦେବତା, ସଂସାରର ଜଗତପତି, ସଂସାରର ଆତ୍ମା, ଅକ୍ଷୟର ସ୍ପିରିଟ ପ୍ରଭୁ ଅନେକ ଖ୍ରୀଷ୍ଟିଆନ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଛି। ଏମାନେ ଏଇ ପଦ ପର୍ବ ଦେଖୁନାହାନ୍ତି, ଆଗମନର ପ୍ରସ୍ତୁତିକରଣ ନାହିଁ। ଏଇ ଜଗତରେ ଯେତେ କୋଟି ସୁନା ରୂପା ଧନ ସମ୍ପତ୍ତି ପାଇଲେ ହେଁ ତାହା ସବୁ ବିନଷ୍ଟ ହେବାର ଦିନ ଆସିଗଲା ମଧ୍ୟ ବୋଲି ମଧ୍ୟ ଜାଣି ପାରୁନାହାନ୍ତି। ପ୍ରଭୁ ଦୟା କର, ସମୟ ସୁଯୋଗ ଥାଉ ଥାଉ ଯେପରି ଆମେ ସମସ୍ତେ ଆମର ଏଇ ଆଖି ଖୋଲି ପାରିବୁ, ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହେଇପାରିବ, ଏଥିପାଇଁ ସାହାଯ୍ୟ କର। ଏ ବାକ୍ୟ ବୁଝିବାର ଶକ୍ତି ଜ୍ଞାନ ସମସ୍ତଙ୍କୁ ପ୍ରଦାନ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହଉ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ଆସନ୍ତାକାଲି ସନ୍ଧ୍ୟା 7ଟାରେ ପୁନର୍ବାର ବାଇବଲ Study ହେବ।
Praise the Lord, sir.
ପ୍ରଭୁଙ୍କର ଦାସ ରେଭରେଣ୍ଡ ନିରଞ୍ଜନ ତୁରୁକ ବୋଧେ ଆସିବେ। ଆଉ ଆପଣଙ୍କୁ ଗୋଟେ ସୂଚନା ଦେଉଛି, ଏଇ ରବିବାର ମିଳିତ ଉପାସନା ନଥିବ। ଏଇ ରବିବାର କିଛି ବି ନଥିବ, ଆପଣଙ୍କୁ ଛୁଟି, ସଣ୍ଡେ ହଲିଡେ। ଶନିବାର ଦିନ ପର୍ଯ୍ୟନ୍ତ ଥିବ ବାଇବଲ ଷ୍ଟଡି। ରବିବାର ଦିନ ଗୋଟେ ଦିନ, ଗୋଟେ ରବିବାର ଛୁଟି। ଆର ରବିବାର, ଆସନ୍ତା ରବିବାର I think 20 ତାରିଖ ବୋଧେ, ସେଇ ଦିନ ଠାରୁ ମିଳିତ ଉପାସନା ଆମେ ଆରମ୍ଭ କରିବା। ଆଉ ସୋମବାର ଦିନଠୁ ପ୍ରଭୁଙ୍କର ଇଚ୍ଛା ଥିଲେ ରେଭରେଣ୍ଡ ଜିତୁ ଲିମା ଜଏନ କରିବେ ବାଇବଲ ଷ୍ଟଡି ଧରିକି। Okay, God.